Hi everyone, welcome to our channel Odisha GS Specialist. ମୁଁ ସୌମ୍ୟ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟର ଇକୋନୋମିକ୍ସ କ୍ଲାସରେ। ପିଲାମାନେ, ଆଉ ଦେଖିପାରୁଥିବ, ତମମାନଙ୍କ ପାଇଁ ଆନାଉନ୍ସମେଣ୍ଟ ଜାଣିପାରୁଥିବ ଯେମିତି ନେକ୍ସଟ ୱିକ୍ରୁ ମୁଁ 15,000 ପ୍ଲସ୍ ଜିକେର ସିରିଜ ତମମାନଙ୍କ ପାଇଁ ନେଇ ଆସୁଛି, ଯୋଉଥିରେ ଆମେ ଏମସିକ୍ୟୁ କ୍ଲାସ୍, ଏମସିକ୍ୟୁ କେବଳ ଡିସ୍କସନ କରିବା। ଏବଂ ତମମାନେ ଦେଖିଥିବ ମୋର ପୂର୍ବରୁ ଯୋଉ ଏମସିକ୍ୟୁ କ୍ଲାସ୍ ଗୁଡାକ ହେଇଛି, ସେଥିରେ ବହୁତ ଭଲସେ ମୁଁ ଏକ୍ସପ୍ଲାନେସନ କରିକି ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ। ଗୋଟେ କ୍ୱେଶ୍ଚିନ୍ ଯେମିତି ତମେ 10ଟା କ୍ୱେଶ୍ଚିନ୍, 10ଟା ଏମସିକ୍ୟୁ କରିବାକୁ ସକ୍ଷମ ହବ, ସେଥି ଉପରେ ମୁଁ କାମ କରିଥାଏ ପିଲାମାନେ। ଏବଂ ଏସବୁ ହଉଛି ଫିଚର, ତମମାନେ ତମ ଟାଇମ ମୁଁ ବର୍ବାଦ କରିବିନି, ଦେଖିପାରିବ। ଏବଂ ହଉଛି ଏଇଟା ଆମ କ୍ଲାସର ଟାଇମ ଟେବୁଲ ପିଲାମାନେ, ତମମାନେ ସମସ୍ତଙ୍କୁ ଦେଖାଯାଉଥିବ 7ଟାରେ। ଏଇଟା ହଉଛି ନେକ୍ସଟ ୱିକ୍ ପିଲାମାନେ ଆସିବ। ଏଇଟା ନେକ୍ସଟ ୱିକ୍ରୁ ଆମର ଏଇ ଟାଇମ ଟେବୁଲଟା ଲାଗୁ ହବ, ମାନେ ଆସନ୍ତା ମଣ୍ଡେଠୁ ଯେବେ ଆସିବ, ଆଗାମୀ ଯେବେ ମଣ୍ଡେ ଆସିବ, ସେ ମଣ୍ଡେ ଦିନଠୁ ସକାଳ 7ଟାରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ପିଲାମାନେ, ରାତି 8ଟା ପର୍ଯ୍ୟନ୍ତ ଏବଂ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ତମମାନଙ୍କ ପାଇଁ ପ୍ରିପାରେସନ କରିବାରେ ଲାଗିଛି ପିଲାମାନେ। ସେଥିପାଇଁ ଦୟାକରି ସମସ୍ତେ ସେୟାର କରିବାକୁ ଏବଂ ସେୟାର କରି ଅଧିକରୁ ଅଧିକ ପିଲା ଯେମିତି ଆମ ଚ୍ୟାନେଲ ସହିତ ଯୋଡ଼ିବ। ଏଥିରେ ଥିଓରି କ୍ଲାସ୍ ହଉଛି, ତମେ ଜାଣିଥିବ, ଲାଇଫରେ ଥିଓରି କ୍ଲାସ୍ ହଉଛି, ଏମସିକ୍ୟୁ କ୍ଲାସ୍ ମଧ୍ୟ ନେଇ ଆସିଲି, ପଲିଟିର ମଧ୍ୟ ଏଇଟା ଥିଓରି କ୍ଲାସ୍ ହବ। This our channel schedule from next week ହେଲା। ପୂର୍ବ ନେକ୍ସଟ ୱିକ୍ରୁ ଆମର ଏଇଟା ହଉଛି ଚ୍ୟାନେଲ ସିଡ୍ୟୁଲ ରହିବ ଏବଂ ଟାଇମ୍ ଅନୁସାରେ ସବୁବେଳେ ଯଦି ନୋଟିଫିକେସନ ନ ଯାଉଛି କାହା ପାଖରୁ, ୟୁଟ୍ୟୁବର କିଛି ଫଲ୍ଟ ପାଇଁ ନୋଟିଫିକେସନ ନ ଯାଉଛି, ତମମାନେ ଆସି ଚେକ୍ କରିନେବ ଏଇ ଟାଇମ୍ ଟେବୁଲ ଅନୁସାରେ। ସେଟା ତମ ଉପରେ ନିର୍ଭର କରେ ପିଲାମାନେ, ହେଲା। ଯୋଉମାନେ ନ ଦେଖିଛ ଇକୋନୋମିକ୍ସ କ୍ଲାସର 15ଟା କ୍ଲାସ୍ ହେଇସାରିଲାଣି, ଏଇଟା ହଉଛି 16 ନମ୍ବର କ୍ଲାସ୍, ସେମାନେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅ। ଏବଂ ଆଜି ଆମେ ନ୍ୟାସନାଲ ଇନକମର ଇଣ୍ଡେକ୍ସ ବିଷୟରେ ପଢିବା ପିଲାମାନେ। ଏଇଟା ହଉଛି ପିଲାମାନେ ନ୍ୟାସନାଲ ଇନକମର ବୋଧହୁଏ 4 ନମ୍ବର କ୍ଲାସ୍ ହବ, ଯୋଉ ବିଷୟରେ ଆମେ ନ୍ୟାସନାଲ ହେଡିଂ ଦବ ପିଲାମାନେ କଣ ନା ନ୍ୟାସନାଲ ଇନକମର ଇଣ୍ଡିସେସ୍ ଭିତରେ ପଢିବା। ନ୍ୟାସନାଲ ଇନକମର ଇଣ୍ଡିସେସ୍ ବିଷୟରେ ପଢିବା। ପୂର୍ବ କ୍ଲାସରେ ଆମେ କେମିତି କାଲକୁଲେସନ ହବ ସେ ବିଷୟରେ ଦେଖି ଦେଇଥିଲି। ଏଇ ନ୍ୟାସନାଲ ଇଣ୍ଡିସେସ୍ ବିଷୟରେ କଣ ଦେଖିବା ପିଲାମାନେ ନା 1929 ମସିହାର କଥା, 1929 ର କଥା, ଯେତେବେଳେ ଭାରତ କଣ ପିଲାମାନେ ବିଶ୍ୱର ସବୁଆଡେ ହାହାକାର ପଡିଥିଲା, ଆମର ଅର୍ଥନୀତିର ଅବସ୍ଥା ବହୁତ ଦୁର୍ବଳ ହେଇଥିଲା। ସେତେବେଳେ ଜଣେ ଇକୋନୋମିଷ୍ଟ ଆସିଲେ ଯେ 1929 ମସିହାରେ ଯାହା ହେଇଥିଲା ତାକୁ ଆମେ କଣ କହିଥାଏ ପିଲାମାନେ, ଦ ଗ୍ରେଟ୍ ଡିପ୍ରେସନ ପଡିଥିଲା। କଣ ପଡିଥିଲା? ଦ ଗ୍ରେଟ୍ ଡିପ୍ରେସନ ପଡିଥିଲା। ଏ ସମୟରେ ଏମିତି ଜଣେ ମହାନ ଲୋକ ଆସିଲେ, ଯିଏ ଆସିଲେ ଗ୍ରେଟ୍ ଡିପ୍ରେସନକୁ କେମିତି ବିଶ୍ୱରୁ ବିତାଡ଼ିତ କରାଯିବ ସେ ବିଷୟରେ ଚିନ୍ତା କରିକି ଆସିଲେ। ତାଙ୍କ ନାଁ ହେଲା, ମୁଁ ମଧ୍ୟ ଆଗରୁ କହିସାରିଛି ପିଲାମାନେ, ତାଙ୍କ ନାଁ ହେଲା ସାଇମନ କୁଜନେଟ୍। କଣ ପିଲାମାନେ? ସାଇମନ କୁଜନେଟ୍। ସାଇମନ କୁଜନେଟ୍ ହେଲା ବ୍ରିଟେନ ଆମର ୟୁଏସ୍ ର ପାର୍ଲିଆମେଣ୍ଟରେ, କଂଗ୍ରେସରେ ସିଏ ଆସି କଣ କଲେ, ଗୋଟେ ବହି କଥା କହିଲେ ବା ଗୋଟେ ଜିନିଷ ଆଲୋଚନା କଲେ, ଯୋଉଟା ଗୋଟେ ବହି ନାଁରେ ପ୍ରକାଶିତ ହେଇଥିଲା। ଏଟା ପୂର୍ବରୁ ମଧ୍ୟ ମୁଁ ବାର ବାର କହିସାରିଛି ପିଲାମାନେ। ତାର ନାଁ ଥିଲା କଣ ନା National Income Accounting. National Income Accounting ନାମରେ ଗୋଟେ ବହି ବାହାର କଲେ ଏବଂ ଏଇ ବହିରେ ସେ ପ୍ରଥମ ବ୍ୟକ୍ତି ଥିଲେ, ମାନେ ସାଇମନ କୁଜନେଟ୍ ପ୍ରଥମ ବ୍ୟକ୍ତି ଥିଲେ ଯେ ଜିଡିପି ଶବ୍ଦର ପ୍ରୟୋଗ କରିଥିଲେ। ଯେ ଆଜି ଯେମିତି ତମମାନେ ସଂସାରର ମାନେ ଆମ ସମାଜର ଏମିତି ଅବସ୍ଥା ପିଲାମାନେ ହେଇଗଲାଣି ଯେ ଯେତେବେଳେ ଶୁଣିବା ଜିଡିପି କମିଗଲା, ଜିଡିପି ବଢିଗଲା, ଜିଡିପି ଏଇଟା ହେଲା, ଜିଡିପି ସେଇଟା ହେଲା, ଆମେ ଶୁଣିବାକୁ ପାଉଛେ ସବୁବେଳେ ଆମର ସବୁଆଡେ ଚର୍ଚ୍ଚା ହବାରେ ଲାଗିଛି ପିଲାମାନେ। ଯଦି ଆମେ ଦେଖିବା, ପ୍ରଥମ ବ୍ୟକ୍ତି ଥିଲେ ସାଇମନ କୁଜନେଟ୍, ଯିଏ 1929 ମସିହାରେ ଜିଡିପି ଶବ୍ଦର, ଜିଡିପି ଟର୍ମର ବ୍ୟବହାର କରିଥିଲେ। ସେଥିପାଇଁ that's why he is known as the father of GDP. ତାଙ୍କୁ କଣ କୁହାଯାଏ? ସେଥିପାଇଁ କୁହାଯାଏ ଫାଦର ଅଫ ଜିଡିପି। ଯଦି କେବେ ପଚରାଯାଏ ଏକ୍ସାମରେ who is known as the father of GDP, ତାହେଲେ ମନେ ରଖିଥିବ ପିଲାମାନେ, Simon Kuznets is known as the father of GDP. Clear ହେଲା ପିଲାମାନେ ଜିଡିପି ବିଷୟରେ? ଏଇଟା ପିଲାମାନେ ନୋଟ କର, ଦେନ୍ ଆମେ ନେକ୍ସଟ ସ୍ଲାଇଡ କୁ ଯିବା। କ୍ଲିୟର ହେଲା? ଯିବା ଆମେ ପିଲାମାନେ ନେକ୍ସଟ। ତାପରେ ଆମେ ଏବେ ଦେଖିବା ଜିଡିପି କଣ, what is GDP. ଆମେ ଦେଖିବା କଣ ଜିଡିପି ର ମାନେ କଣ। ମୁଁ ବହୁତ ସରଳ ସହଜରେ ପିଲାମାନେ ବୁଝିବାକୁ ଚେଷ୍ଟା କରିବି। ଆଉ ଯୋଉଠିକି ଯିବ ତମେ ବହୁତ ଚିତ୍ର, ବହୁତ ରଙ୍ଗ ଢଙ୍ଗରେ ତମମାନେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହିବି ତମମାନେ ବୁଝିପାରିବନି। ଯଦି ବୁଝିବ, ଆଜି ବୁଝିଲେ କାଲି ଭୁଲିଯିବ। ମୁଁ କିନ୍ତୁ ସରଳ ସହଜ ଉଦାହରଣ ସହିତ ତମମାନଙ୍କୁ ବୁଝିବି, ହେଲା। ଜିଡିପି କଣ ପିଲାମାନେ ନା ଜିଡିପି ହଉଛି ତିନିଟା ଅକ୍ଷର, ହେଲା। ଜିଡିପି କଣ ପିଲାମାନେ ନା ଜିଡିପି ହଉଛି ତିନିଟା ଅକ୍ଷର। ଜିଡିପି କଣ ସାର୍ ନା ଜିଡିପି ହଉଛି ତିନିଟା ଅକ୍ଷର। ଜିଡିପି ହେଲା କଣ ପିଲାମାନେ ନା ଜିଡିପି ହେଲା ତିନିଟା ଅକ୍ଷର। ପ୍ରଥମ ଅକ୍ଷରରେ ଜି ଆସିଲା ସାର୍। ପ୍ରଥମ ଅକ୍ଷରରେ କଣ ଆସିଲା ନା ପ୍ରଥମ ଅକ୍ଷରରେ ଜି ଆସିଲା। ଜି ହଉଛି କଣ? ଜି ରୁ ଆସିଲା ପିଲାମାନେ, ଏଠି ଆସିଲା ଗ୍ରସ୍ ଆସିଲା। ଡି ରୁ ସାର୍ କଣ ଆସିଲା? ଡି ରୁ ଆସିଲା ଡୋମେଷ୍ଟିକ ଆସିଲା, ଡୋମେଷ୍ଟିକ ଆସିଲା। ପି ରୁ ସାର୍ କଣ ଆସିଲା ନା ପି ରୁ ପ୍ରଡକ୍ଟ ଆସିଲା। କଣ କଣ ଆସିଲା? ଗ୍ରସ୍ ଆସିଲା, ଡୋମେଷ୍ଟିକ ଆସିଲା ଏବଂ ପ୍ରଡକ୍ଟ ଆସିଲା। ସାର୍ ତାପରେ ତମମାନେ କହିବ ଗ୍ରସ୍ ମାନେ କଣ? ଯଦି ଓଡ଼ିଆରେ କହିବା ଆମେ ଆକୁ, ଏଇଟା ହଉଛି ସମ୍ପୂର୍ଣ୍ଣ ପିଲାମାନେ। ଏଇଟା ଓଡ଼ିଆରେ କହିଲେ ଏଇଟା ହଉଛି ସମ୍ପୂର୍ଣ୍ଣ। ଡୋମେଷ୍ଟିକ ମାନେ ଏଇଟା ହଉଛି ଘରୋଇ, ଏଇଟା ହଉଛି କଣ ପିଲାମାନେ? ଘରୋଇ। ପ୍ରଡକ୍ଟ ମାନେ ଉତ୍ପାଦନ, ପ୍ରଡକ୍ଟ ମାନେ ପିଲାମାନେ ଉତ୍ପାଦନ, ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ।
ତାପରେ ଆମେ ଏଇ ଯୋଉ ତିନିଟା ଅକ୍ଷରକୁ ଆମେ ଜିଡିପି କଥା କହିଲେ ବା ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ କଥା କହିଲେ, ସମ୍ପୂର୍ଣ୍ଣ ଘରୋଇ ଉତ୍ପାଦନ କଥା ଯୋଉ ଆମେ ବୁଝିବା ଓଡ଼ିଆରେ ଯଦି, ସେଟା କଣ ବୋଲି ଆମେ ଜାଣିବା। ଗୋଟିଏ ଗୋଟିଏ ନେଇକି ପିଲାମାନେ ବୁଝିବା। ପ୍ରଥମେ ଆମେ ଦେଖିବା କାହା କଥା ନା ଏଇ ଗ୍ରୋସର କଥା ଦେଖିବା। ପ୍ରଥମେ ଦେଖିବା ଗ୍ରୋସର କଥା। ମୁଁ ଗୋଟେ ଛୋଟିଆ ଉଦାହରଣ ନେଇ ତମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ତମମାନେ ମନ ଧ୍ୟାନ ଦେଇକି ପିଲାମାନେ ଉଦାହରଣ ଧର, ଉଦାହରଣଟାକୁ ନିଅ। ଫର ଏକ୍ସାମ୍ପଲ, ମୁଁ କାହାର ନାଁ ନେଉଛି? ମୋର ଗୋଟେ ଷ୍ଟୁଡେଣ୍ଟ ଅଛି ପିଲାମାନେ, ହେଲା। ମୋର ଗୋଟେ କଣ ଅଛି? ଷ୍ଟୁଡେଣ୍ଟ ଅଛି, ଯାହା ନାଁ ହଉଛି ମନେକର ସୁବ୍ରତ। ତା ନାଁ କଣ ହଉଛି ପିଲାମାନେ? ସୁବ୍ରତ। ଗୋଟେ ଛାତ୍ର ଅଛି ମୋର, ତାର ନାଁ ହଉଛି ସୁବ୍ରତ ହେଲା। ତାର କଣ ଦରକାର ଥିଲା? ତାର ଗୋଟେ ମୋବାଇଲ ଦରକାର ଥିଲା। ତାର କଣ ଦରକାର ଥିଲା ପିଲାମାନେ? ମୋବାଇଲ ଗୋଟେ ଦରକାର ଥିଲା। କଣ ସେ ବଢିଆ ମୋର ଷ୍ଟୁଡେଣ୍ଟ, କିନ୍ତୁ ସେ କଣ କହିଲା, ବଢିଆ ଗେମିଂ କରେ, ମାନେ ପବଜି ଫବଜି, ବିଜିଏମ୍ ଫିଜିଏମ୍, ଫ୍ରି ଫାୟାର ହେରିକା ବହୁତ ଭଲ ଖେଳେ। ସେଥିପାଇଁ ତାର କଣ ଥିଲା? ଗୋଟେ ମୋବାଇଲ ଦରକାର ଥିଲା। କଣ ଥିଲା ପିଲାମାନେ? ମୋବାଇଲ ଗୋଟେ ଦରକାର ଥିଲା। ସେଥିପାଇଁ ସେ ଆସିଲା ମୋ ପାଖକୁ, କହିଲା, "ସାର୍, ମୁଁ ଆପଣଙ୍କ ଫେଭରାଇଟ ଷ୍ଟୁଡେଣ୍ଟ, ଆପଣ ମତେ ଗୋଟେ ମୋବାଇଲଟେ କିଣି ଦିଅନ୍ତୁ, ମୁଁ ଟିକେ ପଢାକୁ ଛାଡ଼ିକି ତା ବାଦ ଖେଳିବି।" ସେଥିପାଇଁ ମୁଁ କଣ କଲି ପିଲାମାନେ? ତାକୁ ଗୋଟେ ମୋବାଇଲଟେ କିଣିକି ଦେଲି, ଯାହାର ପ୍ରାଇସ୍ କେତେ ଥିଲା? ପ୍ରାଇସ୍ ଥିଲା 2 ଲକ୍ଷ ଟଙ୍କା। ପ୍ରାଇସଟା କେତେ ଥିଲା ପିଲାମାନେ? 2 ଲକ୍ଷ ଟଙ୍କା ଯାହାର ପ୍ରାଇସ୍ ଥିଲା। ମୋବାଇଲଟା କିଣିକି ଦେଲି, ନୂଆ ମୋବାଇଲଟା ହେଲା, ପୁରା ବ୍ରାଣ୍ଡେଡ ମୋବାଇଲ, ନ୍ୟୁ ମୋବାଇଲ ଗୋଟେ କିଣିକି ତାକୁ ଦେଲି, ଯାହାର ପ୍ରାଇସ୍ ଥିଲା ପିଲାମାନେ କେତେ ଥିଲା? 2 ଲକ୍ଷ ଟଙ୍କା ଯାହାର ପ୍ରାଇସ୍ ଥିଲା। ଏଇଟା ହଉଛି ଯୋଉ 2 ଲକ୍ଷ ଟଙ୍କାର ନୂଆ ଯେତେବେଳେ କିଣିଲି, ଏଇଟା ହଉଛି କଣ? ନ୍ୟୁ ଫୋନର ପ୍ରାଇସ୍। ଏଇଟା କଣ? ନ୍ୟୁ ଫୋନର ପ୍ରାଇସ୍। ଏଇ ଯୋଉ ନ୍ୟୁ ଫୋନର ପ୍ରାଇସ୍ ହେଲା 2 ଲକ୍ଷ ଟଙ୍କା, ଏଇଟାକୁ ଆମେ କଣ କହିବା ସାର୍? ଏଇଟାକୁ ଆମେ କହିବା ଗ୍ରସ୍ ପ୍ରାଇସେସ୍। ଏଟାକୁ କଣ କହିବା? ଗ୍ରସ୍ ପ୍ରାଇସେସ୍ ବୋଲି କହିବା। ବୁଝିପାରିଲ କି? ଜୀବନରେ କେବେ ଭୁଲିବ ନାହିଁ। କଣ ହେଲା? ମୁଁ ନୂଆ ମୋବାଇଲଟା କିଣିକି ଦେଲି, ଗ୍ରସ୍ ପ୍ରାଇସେସ୍ ହେଲା। ଏହାପରେ ଆଗକୁ ଆଗକୁ ବହୁତ ଖେଳ ଆରମ୍ଭ ହବ ପିଲାମାନେ, କିଛି ବ୍ୟସ୍ତ ହୁଅନି। ଗ୍ରସ୍, ତାହେଲେ ଗ୍ରସ୍ ର ଅର୍ଥ ସାର୍ କଣ ହେଲା? ଗ୍ରସ୍ କଥା ମୁଁ ତମମାନଙ୍କୁ କଣ କହିଲି? ଯୋଉଟା ନୂଆ କିଣିକି ମୁଁ ସୁବ୍ରତକୁ ଦେଲି, ସେଇଟା ହେଲା ଗ୍ରସ୍ ହେଲା। ତାହେଲେ ଗ୍ରସ୍ ର ଅର୍ଥ ତମମାନେ କଣ ବୁଝିପାରିଲ? ଗ୍ରସ୍ ହଉଛି ପିଲାମାନେ, ଗ୍ରସ୍ ହଉଛି ଆମେ କଣ କହିପାରିବା? ଏଗ୍ରିଗେଟ୍ ବୋଲି କହିପାରିବା। ଏଗ୍ରିଗେଟ୍ ବୋଲି କହିପାରିବା, ଏଗ୍ରିଗେଟ୍ ବୋଲି କହିପାରିବା। ଏଗ୍ରିଗେଟ୍ ମାନେ କଣ? ତମେ ଯଦି ଏଗ୍ରିଗେଟ୍ କେତେ ମାର୍କ ରଖିଛୁ ନା ଟୋଟାଲ କେତେ ମାର୍କ ରଖିଛୁ, ଏଗ୍ରିଗେଟ୍ ମାନେ ଟୋଟାଲ ବୋଲି କହିପାରିବା, ଯାହାକୁ ଆମେ ସମ୍ପୂର୍ଣ୍ଣ ବୋଲି କହିପାରିବା। ଗ୍ରସ୍ ର ମିନିଂ ବୁଝିଗଲ ପିଲାମାନେ? ଗ୍ରସ୍ ର ମିନିଂ ବୁଝିଗଲ? କ୍ଲିୟର ହେଲା? ଏଇଟା ମନେ ରଖିଥାଅ। ଏକ୍ସାମ୍ପଲଟା ମୁଁ ଆଜିର କ୍ଲାସରେ ଟୋଟାଲ ଏକ୍ସାମ୍ପଲଟା ନେଇକି, ସୁବ୍ରତ କଥା ନେଇକି ମୁଁ ତମମାନଙ୍କୁ ବୁଝେଇବି। ନୋଟ କର ପିଲାମାନେ, ଏତକ ନୋଟ କର, ଜଲ୍ଦି ଜଲ୍ଦି ନୋଟ କର, ଜଲ୍ଦି, କ୍ୱିକ୍। ନୋଟ କଲ? ଜଲ୍ଦି କର ପିଲାମାନେ, ଜଲ୍ଦି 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 ଜଲ୍ଦି। ଯିବା ହେଲା। ସୁବ୍ରତ କଣ କରିଛି? ମୋବାଇଲଟାକୁ ଦେଇଦେଲି। ସେ ଯେତେବେଳେ ମୋବାଇଲଟା କଣ କଲା, ମୋବାଇଲଟା ଯେତେବେଳେ ପାଇଗଲା, ସେ ବହୁତ 2 ବର୍ଷ ଚଲେଇଲା। କେତେ ବର୍ଷ ଚଲେଇଲା? 2 ଇୟର ୟୁଜ କଲା। 2 ଇୟର ୟୁଜ କଲା ପିଲାମାନେ, ସମ୍ପୂର୍ଣ୍ଣ ଯେତେବେଳେ ୟୁଜ କଲା, ବହୁତ ସମୟ ଖେଳିଲା, ଦିନ ରାତି ଖେଳିଲା, ପାଠଶାଠ ଛାଡ଼ିଲା। ତା ଘର ଲୋକ ଆସିଲେ, ମତେ କହିଲେ, "ସାର୍, ଆପଣ ଗୋଟେ ମୋବାଇଲ ଗୋଟେ କେମିତି ଦେଲେ? ସେ ଗୋଟେ ପାଠଶାଠ ପଢୁନି।" ମୁଁ ଏଥିରୁ ରାଗିଗଲି। ମୁଁ ଏଥିରୁ କହିଲେ, "ତୁ ଗୋଟେ ମୋବାଇଲ ବିକିଦେ, ତୁ ଆଉ ଖେଳି କରନି।" ସେଥିରୁ ସେ କହିଲା, ସାର୍ ମୋ କଥା ମାନେ ସିଏ। ସେଥିପାଇଁ କଣ କଲା? ସେ ସେଲ୍ କଲା। ଆଉ କଣ କଲା? ବିକିଦେଲା ପିଲା। ଯେତେବେଳେ ବିକିଲା, ଏଇ ଯୋଉ ବିକିଲା ବେଳକୁ ଏଇଟା କଣ ହେଇଛି? ଏଇଟା ଓଲ୍ଡ ଫୋନ ହେଇଯାଇଛି ନା ନାଇଁ? ଏଇଟା ଗୋଟେ ପୁରୁଣା ଫୋନ ପିଲାମାନେ ହେଇଯାଇଛି। ଯେହେତୁ ପୁରୁଣା ଫୋନ ହେଇଯାଇଛି, ପୁରୁଣା ଫୋନ ମାନେ ତମ ପାଖରେ ଗୋଟେ ନୂଆ ଫୋନ ଥିବ, ଗୋଟେ ପୁରୁଣା ଫୋନ ଥିବ, ତମେ କୋଉଟା ଅଧିକ ଯିବ? ଓଲ୍ଡ ଫୋନଟା ମାନେ କୋଉଟା ଯିବ? ଆଉ ପ୍ରାଇସଟା କେତେ ହବ ପିଲାମାନେ? ଏଇ ଓଲ୍ଡ ଫୋନର ପ୍ରାଇସଟା କମିଲା। ଯେତେବେଳେ କମିକି ଏଇଟା କେତେ ହେଲା ପିଲାମାନେ? ଏଇଟା ଲକ୍ଷେ ଟଙ୍କା ହେଲା। କେତେ ଟଙ୍କା ହେଲା? ଲକ୍ଷେ ଟଙ୍କା ହେଲା। ମୁଁ କିଣିଥିଲି କେତେ ଟଙ୍କାରେ ପିଲାମାନେ? ମୁଁ କିଣିଥିଲି କେତେ ଟଙ୍କାରେ? ଦେଖ, ମୁଁ କିଣିଥିଲି କେତେ ଟଙ୍କାରେ? 2 ଲକ୍ଷ ଟଙ୍କାରେ କିଣିଥିଲି। ଏଟା ବିକିଲା ବେଳକୁ ଯଦି ଯେତେବେଳେ ସେଲ୍ କରୁଛି, ପୁରୁଣା ଫୋନ ହେଇଛି, ଏଟା ପ୍ରାଇସ୍ କେତେ ହଉଛି? ଲକ୍ଷେ ଟଙ୍କା ପିଲାମାନେ ହେଇଯାଉଛି। This will the net price. ଏଟା କେତେ ପିଲାମାନେ? ନେଟ୍ ପ୍ରାଇସ୍। ଏଟା କଣ? ନେଟ୍ ପ୍ରାଇସ୍। ଏଟା ହଉଛି ଆମର ନେଟ୍ ପ୍ରାଇସ୍। ଯୋଉ ପୁରୁଣା ଫୋନଟାକୁ ଯେତେବେଳେ ବିକିଲି, ନେଟ୍ ପ୍ରାଇସ୍। ତାହେଲେ ନେଟ୍ ପ୍ରାଇସ୍ ର ଆମେ ଡେଫିନେସନ କଣ କହିପାରିବା ସାର୍? ନେଟ୍ ପ୍ରାଇସ୍ ର ଡେଫିନେସନ କହିପାରିବା price of a old product. କଣ କହିପାରିବା? Price of a old product. Old product ର ମାନେ ଗୋଟେ ପୁରୁଣା ବସ୍ତୁର ଦାମଟା ଯେତିକି, ସେଇଟାକୁ ଆମେ ନେଟ୍ ପ୍ରାଇସ୍ ବୋଲି କହିପାରିବା। ସେଟା କଣ କହିପାରିବା? ନେଟ୍ ପ୍ରାଇସ୍ ବୋଲି କହିପାରିବା। ବୁଝିପାରିଲ? ଆଜିର ଦାମ ଏଇଟା ହଉଛି କଣ? ଏଟା ହଉଛି ଆଜିର ଦାମ, ଆଜିର ମାର୍କେଟରେ ଦାମ ଯେତିକି। ମୁଁ ତାକୁ 2 ବର୍ଷ ତଳେ କିନ୍ତୁ 2 ଲକ୍ଷ ଟଙ୍କା ଦେଇଥିଲି, ଏବେ ହଉଛି ଲକ୍ଷେ ଟଙ୍କା ପିଲାମାନେ। ବୁଝିପାରିଲ ନାହିଁ? କେତେ ଟଙ୍କା? 2 ଲକ୍ଷ ଟଙ୍କା ଦେଇଥିଲି। ଏଠି କେତେ ଟଙ୍କା ଦେଇଥିଲି? ପ୍ରଥମେ 2 ଲକ୍ଷ ଟଙ୍କାରେ ଦେଇଥିଲି, ଏବେ କେତେ ରହୁଛି? ଲକ୍ଷେ ଟଙ୍କା ହେଲା। ଏଇଟା ହଉଛି ଗ୍ରସ୍ ହେଇଗଲା, ଏଇଟା ହଉଛି ନେଟ୍ ହେଇଗଲା। ଏଇଟା ଗ୍ରସ୍ ହେଇଗଲା, ଏଇଟା ନେଟ୍ ହେଇଗଲା। କ୍ଲିୟର ହେଲା କି? ଦିଟା ଟର୍ମ କ୍ଲିୟର ହେଲା କି ପିଲାମାନେ? ଗୋଟେ ଗ୍ରସ୍ ହେଇଗଲା ଆଉ ଗୋଟେ ନେଟ୍ ହେଇଗଲା। ଗୋଟେ ଗ୍ରସ୍, ଗୋଟେ ନେଟ୍ ହେଇଗଲା। ଯଦି ତମମାନଙ୍କୁ ପଚାରିବ, ଏ ମଝିରେ କେତେ ଟଙ୍କା ଗ୍ୟାପ୍ ରହିଲା ପିଲାମାନେ? ଲକ୍ଷେ ଟଙ୍କାର ଗ୍ୟାପ୍ ରହିଲା। କେତେ ଟଙ୍କାର ଗ୍ୟାପ୍ ରହିଲା? ଏଇ ଲକ୍ଷେ ଟଙ୍କାର ଗ୍ୟାପ୍ ରହିଲା। ଏଇ ଯୋଉ ଲକ୍ଷେ ଟଙ୍କାର ଗ୍ୟାପ୍ ରହିଲା, ତମମାନଙ୍କ ଭିତରୁ ମତେ କହିପାରିବ କି ଆର କୁଆଡେ ଗଲା? କୁଆଡେ ଗଲା? କାହିଁକି ଗଲା? Why, where, କାହିଁକି ଗଲା, କଣ ପାଇଁ ଗଲା? ତମମାନଙ୍କ ଭିତରୁ କିଏ କହିପାରିବ କି? ଏନିୱାନ ମତେ କିଏ ଆନ୍ସର ଦବ? ଯିଏ ଯିଏ କମେଣ୍ଟରେ ଆନ୍ସର ଦିଅ ପିଲାମାନେ। କୁଆଡେ ଗଲା? ଆମେ ଜାଣିବା କୁଆଡେ ଗଲା। ଏଇ ଯୋଉ କୁଆଡେ ପଳେଇଲା, କାହିଁକି ନା ଇଏ ତାକୁ ଉପଭୋଗ କରିଦେଇଛି। ଇଏ ବହୁତ ଦିନ ଲକ୍ଷେ ଟଙ୍କାର ଫୋନ, 2 ଲକ୍ଷ ଟଙ୍କାର ଫୋନ କିଣିକି ସେ ବହୁତ ଦିନ, ମାନେ ଦିନକୁ 10 ଘଣ୍ଟା 12 ଘଣ୍ଟା ଫୋନରେ ୟୁଟ୍ୟୁବ ଚଲେଇଛି, ଇନଷ୍ଟା ଚଲେଇଛି, ତାପରେ ଆମର ପବଜି ଖେଳିଛି, ବିଜିଏମଆଇ ଖେଳିଛି, ସବୁ ଖେଳି ଖେଳି ତାକୁ ପୁରା ନଷ୍ଟ କରିଦେଇ ତା ସ୍କ୍ରିନ୍ ଫାଟି ଯାଇ ତାର ସବୁ ହେଇଯାଇଛି, ସେଥିପାଇଁ ତାର ପ୍ରାଇସ୍ କଣ ହେଲା? ଲକ୍ଷେ ଟଙ୍କା ହେଇଗଲା। ଏଇ ଯୋଉ ପ୍ରାଇସ୍ ଟା କମିଗଲା ପିଲାମାନେ, ଆକୁ ଆମେ କଣ କହିବା? ଆଉ ଗୋଟେ ନୂଆ ଟର୍ମ ହେଇଗଲା ଯାହାକୁ ଆମେ ଡେପ୍ରିସିଏସନ କହିଲେ। ଡେପ୍ରିସିଏସନ କହିବା। କଣ କହିଥାଏ ପିଲାମାନେ? DEPRCI, depreciation କହିଥାଏ। କଣ କହିଥାଏ ପିଲାମାନେ? ଡେପ୍ରିସିଏସନ କହିଥାଏ। ଏଇ ଡେପ୍ରିସିଏସନ ମାନେ ଆମେ ଯଦି ଓଡ଼ିଆରେ ବୁଝିବ ପିଲାମାନେ, ତମମାନେ ମୂଲ୍ୟ ହ୍ରାସ। କଣ ପିଲାମାନେ ହେଲା? ମୂଲ୍ୟ ହ୍ରାସ। ତମେ ତିନିଟା ଟର୍ମ ଦେଖିଲ। ପ୍ରଥମେ ଦେଖିଲ ଗ୍ରସ୍ ଦେଖିଲ, ସେକେଣ୍ଡ ଦେଖିଲ ନେଟ୍ ଦେଖିଲ, ଥାର୍ଡ ତମେ ଡେପ୍ରିସିଏସନ। କଣ ଦେଖିଲ? ତିନିଟା ଯାକ ଦେଖିଲ। ମୁଁ ତମକୁ ସରଳରେ ପିଲାମାନେ ବୁଝେଇଦେଲି, ବହୁତ ସହଜରେ ବୁଝିବାକୁ ଚେଷ୍ଟା କଲି। ଗୋଟେ ଫୋନ କିଣିଲି 2 ଲକ୍ଷରେ, ତାକୁ ୟୁଜ କଲି, ଲକ୍ଷରେ ବିକିଲି। ଯେତିକି ଯୋଉ ନୂଆ ଫୋନଟା ଯେତେବେଳେ ତମମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଥିବ, ତମେ 60,000 କିଣିଛ, ଯେତେବେଳେ 4 ବର୍ଷ ପରେ ବିକିବ ତାକୁ 10,000 ହେଇଯିବ। ସେ ଯୋଉ ମଝିରେ ଯେତିକି ଗ୍ୟାପ୍ ରହିଲା ଗ୍ରସ୍ ଆଉ ଡୋମେଷ୍ଟିକ ଭିତରେ, ତାକୁ ଡେପ୍ରିସିଏସନ କୁହାଯାଏ ବା ମୂଲ୍ୟ ହ୍ରାସ ଯୋଉଟା ହେଇଥାଏ ସେଇଟା କାରଣ କୁହାଯାଏ। ଯଦି ତମକୁ ଏକ୍ସାମରେ ପିଲାମାନେ କୌଣସି ଏଇଟା ଲେଖିଦେଲ କି ଏଇଟା ନୋଟ କରିଦିଅ, ତାପରେ ଆମେ ନେକ୍ସଟ ଏଇଟା ନୋଟ କରିଦିଅ। ହେଲା, ନୋଟ କଲ ପିଲାମାନେ? ଯିବା। ଦେଖ, ଯଦି ତମକୁ ଏକ୍ସାମରେ କଣ ହେଲା, ଏକ୍ସାମରେ ତମମାନଙ୍କୁ ଖେଳିବା ପାଇଁ ବା ମୁଁ ଯୋଉଟା ପିଲାମାନେ ବୁଝଉଛି, ଯଦି ତମେ ବୁଝିଗଲ ନା, ପ୍ରତି ଗୋଟେ ଗୋଟେ ଘରେ ଘରେ ତମେ ମାନେ ସମସ୍ତେ ଇକୋନୋମିକ ହଉ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ତମମାନେ ବୁଝିବାକୁ ସକ୍ଷମ ହେଇଯିବ। ଏମିତି ଏକ୍ସାମ୍ପଲ ନେଇ ତମ ମୁଣ୍ଡରେ ମୁଁ ଟାଇପ କରିକି ରଖିଦେଇକି ଆସିବି ଡିଟିଭି କରିକି, ଜୀବନରେ କେବେ ଭୁଲିବୁନି। ମୋ ଏକ୍ସାମ୍ପଲ, ପ୍ରତିଟି ଏକ୍ସାମ୍ପଲ ପିଲାମାନେ ମନେ ରଖିଥାଅ। ହେଲା, ଆମେ ଡେପ୍ରିସିଏସନ ଦେଖିଦେଲେ, ତାପରେ କଣ ଦେଖିଦେଲେ? ନେଟ୍ ଦେଖିଦେଲେ, ଗ୍ରସ୍ ଦେଖିଦେଲେ। ଯଦି ତମମାନଙ୍କୁ କଣ ହେଇଥିବ, ଗୋଟେ ପ୍ରାଇସ୍, ଗୋଟେ ପ୍ରଡକ୍ଟର, ଗୋଟେ ନ୍ୟୁ ପ୍ରଡକ୍ଟର ଗ୍ରସ୍ ପ୍ରାଇସ୍ ଦିଆହେଇଥିବ। କଣ ଦିଆହେଇଥିବ? ଗ୍ରସ୍ ଦିଆହେଇଥିବ। ଗ୍ରସ୍ ଦିଆହେଇଥିବ ପିଲା। ତମକୁ କଣ କହିଥିବ? ନେଟ୍ ବାହାର କରିବ। ତମେ ବାହାର କରିପାରିବ ନାହିଁ। ଗ୍ରସ୍ ଦିଆହେଇଛି, ତମକୁ ନେଟ୍ ବାହାର କରିବାକୁ ଦେଇଛି। କଣ ଦେଇଛି ପିଲାମାନେ? ନେଟ୍ ଟା ବାହାର କରିବାକୁ ଦେଇଛି। ଏଇଟା କଣ ଦେଇଛି? ନେଟ୍ ଟା ବାହାର କରିବାକୁ ଦେଇଛି। ଯଦି ନେଟ୍ ଟା ବାହାର କରିବାକୁ ଦେଇଛି, ତମେ ବାହାର କରିପାରିବ ନାହିଁ ଇଜିଲି। ସାର୍ କହିବ, ସାର୍ ମୁଁ ଚୁଟକି ମାରି ବାହାର କରିଦେବି। ତମକୁ ଗୋଟେ ନୂଆ ପ୍ରଡକ୍ଟ ଦେଇଛି ଆଉ ତାପରେ ନେଟ୍ ଟା ଦେଇଛି। ଏଇଟା ମନେକର ତମମାନଙ୍କୁ କଣ ଦେଇଛି? ଏଇଟା ଗ୍ରସ୍ ପ୍ରଡକ୍ଟ ଦେଇଛି। ତାହେଲେ ଏଇଟା କଣ ହବ? ଏଇଟା ହବ ମାଇନସ। ଏଇଟା କଣ ହବ? ମାଇନସ। ମାଇନସ ଡେପ୍ରିସିଏସନ ବା ମୂଲ୍ୟ ହ୍ରାସ ଯେତିକି ହେଲା ଇକ୍ୱାଲ ଟୁ ନେଟ୍। ଏଇଟା ହେଲା ଫର୍ମୁଲା ନମ୍ବର 1। ଏଇଟା ହଉଛି ଫର୍ମୁଲା ନମ୍ବର 1। ବୁଝିପାରିଲ କି? ଆଠୁ ସହଜରେ ବୁଝିପାରୁଛ ନା? ବୁଝିପାରିଲ ପିଲାମାନେ? କ୍ଲିୟର? କ୍ଲିୟର ପିଲାମାନେ? ଏଇଟା ହଉଛି ପ୍ରଥମ ଫର୍ମୁଲା। ପ୍ରଥମ formula, this is the first formula. ତମ ଜିଡିପି ର ଏଇଟା ହଉଛି ପ୍ରଥମ ଫର୍ମୁଲା, ଯୋଉଥିରେ କି ତମମାନଙ୍କୁ ଯିବାକୁ କୋଉଥିରୁ କହିଛି? ଗ୍ରସ୍ ରୁ ନେଟ୍ କୁ ଯିବାକୁ କହିଛି। କଣ କରିବାକୁ? ମାନେ ଟୋଟାଲ ମୂଲ୍ୟରୁ ଯେତିକି ହ୍ରାସ ହେଇଛି। ଏଇଟା ହଉଛି ସମ୍ପୂର୍ଣ୍ଣ ମୂଲ୍ୟ। ଏଇଟା କଣ ପିଲାମାନେ? ଏଇଟା ହଉଛି ସମ୍ପୂର୍ଣ୍ଣ। ଏଇଟା ହଉଛି ହ୍ରାସ ଯେତିକି ହେଲା। ଏଇଟା କଣ ହେଲା? ହ୍ରାସ ଯେତିକି ହେଲା। ଏଇଟା ହଉଛି ଆଜିର ଦାମ। ଏଇଟା ହଉଛି କଣ? ଆଜିର ଦାମ। ବୁଝିପାରିଲ? କ୍ଲିୟର ହେଲା? This is the first formula. ଏଇଟା ହଉଛି ପ୍ରଥମ ଫର୍ମୁଲା। ଯଦି ତମମାନଙ୍କୁ ସେଇଭଳି ଭାବରେ ତମକୁ କଣ ପଚାରିଛି? ଗ୍ରସ୍ ପଚାରିଛି। ତମକୁ କଣ ପଚାରିଛି? ଗ୍ରସ୍ ପଚାରିଛି। କଣ ଦେଇଛି ଏଠି? ମନେକର ତମମାନଙ୍କୁ ନେଟ୍ ଦେଇଛି। ନେଟ୍ ଦେଇଛି ହେଲା। ଏଠି କଣ, ଏଠି ତମକୁ ପଚାରିଛି ଏଠି ଗ୍ରସ୍ ତମକୁ କେମିତି ବାହାର କରିବ। ନେଟ୍ ଦେଇଛି, ଗ୍ରସ୍ ବାହାର କରିବାକୁ ଦେଇଛି। ଯଦି ଗ୍ରସ୍ ବାହାର କରିବାକୁ ଦେଇଛି, ଏଠି କଣ କରିବ ସାର୍? ଇଜି, ଚୁଟକି ମାରି କରିଦେବି। ଏଇଟା ପ୍ଲସ୍ ହେଇଯିବ, ଏଠି ଡେପ୍ରିସିଏସନ କରିଦେବି। ନେଟ୍ ରେ ଯଦି ମୂଲ୍ୟ ହ୍ରାସଟା ମିଶେଇ ଦେବି ତାହେଲେ କଣ ହବ ସାର୍? ମୂଲ୍ୟ ହ୍ରାସଟା ଯଦି ମିଶେଇ ଦେଲି ମୋର ସାର୍, ମୁଁ ଗ୍ରସ୍ ଟା ପାଇଯିବି। ବୁଝିପାରିଲ ନାହିଁ? ତାହେଲେ ଏଠି କଣ କହିପାରିବ ତମେ? ହେଲା, ଫର୍ମୁଲା ଦିଟା ପାଇଗଲ, ଫର୍ମୁଲା ଦିଟା ପାଇଗଲ। କ୍ଲିୟର ହେଲା? This is the, ଏଟା ହଉଛି ସେକେଣ୍ଡ ଫର୍ମୁଲା। ହେଲା, ବହିରେ ତମେ ଅଲଗା ପ୍ରକାର ବହୁତ ପାଇବାକୁ ପାଇବ। ଏଟା ହଉଛି ସେକେଣ୍ଡ ଫର୍ମୁଲା। ଏଟା ହଉଛି ମାନେ ରିଏଲ କଥାଟା ତମେ ବୁଝିବାକୁ ଚେଷ୍ଟା କର। ହେଲା, କ୍ଲିୟର ହେଲା ଦିଟା ଟର୍ମ? ତାପରେ ତମେ ବୁଝିଥାଅ, ଯେତେବେଳେ ଫାଷ୍ଟ ଅକ୍ଷର, ମୋ କଥାଟା ପିଲାମାନେ ଧ୍ୟାନର ସହିତ ଶୁଣ, ଯେତେବେଳେ ପ୍ରଥମ ଅକ୍ଷରରେ ଆମର ଜିଡିପି ଯେମିତି ଦେଖିଲେ, ଯେତେବେଳେ ଫାଷ୍ଟ ଅକ୍ଷରରେ, ଯେତେବେଳେ ଫାଷ୍ଟ ଲେଟରରେ, ମନେ ରଖିଥାଅ, ଯେତେବେଳେ ଫାଷ୍ଟ ଲେଟରରେ ଜି ଥିବ, କଣ ଥିବ? ଦିଟା ଆମେ ଦେଖିଲେ, ପ୍ରଥମେ ଦେଖିଲେ ଗ୍ରସ୍ ଥିବ ନହେଲେ ନେଟ୍ ଥିବ। ଆମେ ଏବେ କଣ ଦେଖିଛେ? ଗ୍ରସ୍ ଥିବ ନହେଲେ ନେଟ୍ ଥିବ ଦେଖିଲେ। ସେଇ ହିସାବରେ ଯଦି ତମମାନଙ୍କୁ ଜିଡିପି ଦେଇଥିବ, ତା ବଦଳରେ ଆଉ ଗୋଟେ କଣ ଦେଇଥିବ? ଏନଡିପି ଦେଇଥିବ। ଜିଡିପି ଦେଇଥିବ, ଏନଡିପି ଦେଇଥିବ। ତମେ ସାର୍ ମୁଁ ଡିପି ପଢିନି, ଡିପି ବିପି ମୁଁ ପଢିନି। ତମେ କଣ ଡିପି ପଢିନ, ତମେ କିନ୍ତୁ କଣ ପଢିଛ? ତମେ ମୋ ଷ୍ଟୁଡେଣ୍ଟ ଖୁସିରେ ଖୁସିରେ କହିବ କଣ ପିଲାମାନେ ପଢିଛ ନା ତମେ ଜି ପଢିଛ ଆଉ ଏନ୍ ପଢିଛ। ଫାଷ୍ଟରେ ଜି ଆଉ ଏନ୍ ରହିଲେ, ଫାଷ୍ଟରେ ଯେତେବେଳେ ମୋ ଅକ୍ଷର, ମୋ କଥା ଭଲସେ ଧ୍ୟାନରେ ଶୁଣ ପିଲାମାନେ, ପ୍ରଥମରେ ଯେତେବେଳେ ଜି, ପ୍ରଥମ ଅକ୍ଷର ଜି ଆଉ ପ୍ରଥମ ଅକ୍ଷର ଏନ୍ ଥିବ, ସେ ଜାଗାରେ ଜି ଟା କଣ ହବ? G refers for gross, N refers to net, N refers to net. Clear ହେଲା? G refers to gross ଆଉ N refers to N, ଏ ଆମର ନେଟ୍। ବୁଝିପାରିଲ ଡିଫରେନ୍ସ? ଜିଡିପି ଏନଡିପି ଭିତରେ ହଉଛି ଏତିକି ଡିଫରେନ୍ସ। ଜିଡିପି ଆଉ ଏନଡିପି ଭିତରେ ଏତିକି ହଉଛି ପିଲାମାନେ ଡିଫରେନ୍ସ। ଯଦି ତମମାନଙ୍କୁ କଣ ଦେଇଛି, ଏଇଟା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଏଇଟା ହଉଛି ନେଟ୍ ଡୋମେଷ୍ଟିକ ପ୍ରଡକ୍ଟ। ଯଦି ତମମାନଙ୍କୁ ନେଟ୍ ଡୋମେଷ୍ଟିକ ପ୍ରଡକ୍ଟରୁ ତମମାନଙ୍କୁ ନେଟ୍ ଡୋମେଷ୍ଟିକ ପ୍ରଡକ୍ଟ ଗିଭେନ୍ ଅଛି, ଏଇଟା ହଉଛି ଗିଭେନ୍ ଅଛି, ଏଇଟା ଗିଭେନ୍ ଅଛି, ବୁଝିପାରିଲ? ତମମାନଙ୍କୁ କଣ ପଚାରିଛି? ଆଉ ଜିଡିପି ଟା ପଚାରିଛି, ଜିଡିପି ପଚାରିଛି, ଜିଡିପି ତମକୁ ପଚାରିଛି। ଏଇଟା ଗିଭେନ ଅଛି ଆଉ ଡିପ୍ରେସନ ମଧ୍ୟ ଗିଭେନ ଅଛି। ତାହେଲେ ତମମାନେ ଏଇଟା ଖୁସିରେ କାଢି ପାରିବ ନା ନାହିଁ? ଏଇଟା ଖୁସିରେ କାଢି ପାରିବ ନା? This is the formula. ଏଇଟା କଣ? ଏଇଟା ହଉଛି ଫର୍ମୁଲା। ଏଇଟା ହଉଛି କଣ ନା ଏଇଟା ହଉଛି ଫର୍ମୁଲା, ଏଇଟା ହଉଛି ଫର୍ମୁଲା। ଏଇଟା ଯୋଉଟା ମୁଁ ଲେଖିଥିଲି, ଏଇଟା ଯୋଉଟା ମୁଁ ଲେଖିଛି, ଏଇଟା କଣ ହବ? ଏଇଟା ଯୋଉଟା ମୁଁ ଲେଖିଛି, ଏଇଟା ତମେ ପ୍ଲସ୍ କରିପାରିବ। କ୍ଲିୟର ହେଲା? ଆଉ ଏଇଟା ହଉଛି ସେକେଣ୍ଡ ଫର୍ମୁଲା। ଏତିକି ହଉଛି ତମର କାମ। ସମସ୍ତେ ନୋଟ କର, ସମସ୍ତେ ନୋଟ କର। ଏଇ ୱାର୍ଡଟା ମନେ ରଖିଥିବ, ଗ୍ରୋସ୍ ଏବଂ ନେଟ୍ କଣ, what is gross, what is net. ତମମାନଙ୍କୁ ଉଦାହରଣ ଦେଇ ବୁଝେଇଲି, ଉଦାହରଣଟା ମୁଣ୍ଡରେ ପଶ, ପୁରା ସବକନସିୟସ ମାଇଣ୍ଡରେ ନେଇ ସେଟ୍ କରିଦିଅ। ଏନ୍ଜୟ କରିକି ପିଲାମାନେ ପଢ। ଗୋଟିଏ କଥା ପିଲାମାନେ ମନେ ରଖ, ଯେତେବେଳେ ପଢୁଛ ଏନ୍ଜୟ କରିକି ପଢ। ଦେଖିବ ତମର ଯୋଉ ଛୋଟ ଛୋଟ ଘରେ ଘରେ ଯାହା ହେଇଥିବ ତମର ମନେ ଥିବ। କାହିଁକି ମନେ ରୁହେ କହିଲ? ତମେ ସେଟା ଉପଭୋଗ କରି ପଢୁଛ, ଭିତରୁ ପଢୁଛ। ଯେତେବେଳେ ଭିତରୁ ପଢିବ ନା, ଆମ ପଛ ମୁଣ୍ଡରେ ଗୋଟେ ସବକନସିୟସ ମାଇଣ୍ଡ ଅଛି। ଏ ସବକନସିୟସ ମାଇଣ୍ଡରେ ତମେ ଯାହା ଯାହା ରେଗୁଲାର କର ସେଠି ଷ୍ଟୋର ହେଇଯାଏ। ତମେ ଭାବିନଥିବ ଯେ ମୋର ସେଇଟା ମନେ ଥିବ ବୋଲି, କିନ୍ତୁ ତମର ହଠାତ୍ କିନା ମନେ ପଡିଯାଏ। ଗୋଟେ କୋଉ ଭଲ ସାଙ୍ଗର ଜନ୍ମଦିନ ତମର କେମିତି ମନେ ରହିଯାଏ ପିଲା? କାହିଁକି ନା ତମେ ସେଟା ଉପଭୋଗ କରି କରିଛ। ପାଠଟାକୁ ତୁମେ ଉପଭୋଗ କରି କରି ପଢ, ଦେଖିବ ପ୍ରତିଟି ୱାର୍ଡ, ପ୍ରତିଟି ସେଣ୍ଟେନ୍ସ ମୁଁ ଯେମିତି କହୁଛି ତମ ମୁଣ୍ଡରେ ପ୍ରିଣ୍ଟ ହେଇକି ଥିବ, ଡିଟିପି ହେଇକି ଥିବ, ପୁରା ବୋଲ୍ଡ ଅକ୍ଷରରେ ପିଲାମାନେ ଥିବ। ବ୍ୟସ୍ତ ହୁଅନି, ନୋଟ କର ସମସ୍ତେ ନୋଟ। ଯିବା ଏବେ, ଚାଲ ଏବେ ଆମେ ନେକ୍ସଟ ସ୍ଲାଇଡ ଯିବା। ନେକ୍ସଟ ସ୍ଲାଇଡରେ ସାର୍ କଣ ଦେଖିବା? ନେକ୍ସଟ ସ୍ଲାଇଡରେ ଆମେ କଣ ଦେଖିଲେ? ଜି କଥା ଦେଖିଲେ। ଆମେ ସାର୍ କଣ ସାରିଲେ? ଜିଡିପି ଯୋଉ ଦେଖିଥିଲେ, ଏଇ ଜିଡିପି ରେ ଆମେ ଜି କଥା ସାର୍ ସାରିଦେଲେ, ଏନ୍ କଥା ବି ମୁଁ ସାରିଦେଲି, ଜି ଆଉ ଏନ୍ କଥା ସାରିଦେଲି। ବାକି ରହିଲା କଣ? ଡି ଆଉ ପି ରହିଲା, ଡି ଆଉ ପି ରହିଲା। ସାର୍ ଡି କଣ ହବ? ଡି ତମମାନଙ୍କୁ କଣ କହିଥିଲେ ପିଲେ? ଡୋମେଷ୍ଟିକ କହିଥିଲି। କଣ? ଡୋମେଷ୍ଟିକ କହିଥିଲି। ମତେ ଗୋଟେ କଥା କୁହ, ତମ ଘରେ କୁକୁର କି ବିଲେଇ ଥିବ, ତମେ ତାକୁ କଣ କହୁଛ? କଣ କହୁଛ ପିଲାମାନେ? Sir, I have a domestic dog, I have a domestic animal, ଏମିତି କହୁଛ ନା ନାଇଁ ପିଲାମାନେ? ସେ ଯୋଉ ଡୋମେଷ୍ଟିକ ଡଗ୍ ଆଉ ଡୋମେଷ୍ଟିକ ଆନିମଲ କହୁଛ, ଏଇଟା ହଉଛି ସେ ଡୋମେଷ୍ଟିକ ର ଅର୍ଥ। ଡୋମେଷ୍ଟିକ ର ମାନେ କଣ ହେଲା ପିଲାମାନେ? ଘରୋଇ। କଣ ହେଲା? ଘରୋଇ। ଘରୋଇ ମାନେ କଣ? ମୋ ଘରେ ଯୋଉ କୁକୁର ବିଲେଇ ଅଛି, ମୋ ଘରେ ମନେକର ଗୋଟେ ବିଲେଇ ଅଛି, ତା କଣ ଅଛି? ଗୋଟେ ବିଲେଇ ଅଛି। ଏ ଯୋଉ ବିଲେଇ ଅଛି ସେ ମୋ ଘରର ବାଉଣ୍ଡ୍ରି ଚାରିପଟେ, ସେ ଆଉ କାହା ଘରକୁ ଯାଉ, କିନ୍ତୁ ମୋ ଘରେ ସେ ରାଜା। ମୋ ଘରର ବାଉଣ୍ଡ୍ରି ଚାରିପଟେ, ମୋର ଏତିକି ଯୋଉ ଇଲାକା ଭିତରେ ସିଏ ବୁଲୁଥାଏ, ମୋର ଏଇ ସେ ଇଲାକା ଭିତରେ ବୁଲୁଥାଏ, ତାକୁ ଆମେ ଡୋମେଷ୍ଟିକ କହିଥାଏ। ସେମିତି କଣ ହେଇଥାଏ ଆମର ଠିକ ଇକୋନୋମିକ୍ସ ଟର୍ମରେ ସେଇଟାକୁ ଆମେ ଡୋମେଷ୍ଟିକ କହିଥାଏ। କଣ ହେଇଛି ଏଇଟା ସିମ୍ପଲ କଥା ପିଲାମାନେ ବୁଝ। ଆମର ଏଇଟା ହଉଛି ଇଣ୍ଡିଆ, ଏଇଟା ହଉଛି ଇଣ୍ଡିଆ, ଏଇଟା ହଉଛି ଇଣ୍ଡିଆ। ଯଦି ଇଣ୍ଡିଆରେ, ଇଣ୍ଡିଆ ଭିତରେ ଏଇ ଯୋଉ ଇଣ୍ଡିଆର ବାଉଣ୍ଡ୍ରି ରହିଲା, ଆରି ଭିତରେ ଯେତକ ପ୍ରଡକ୍ସନ ହେଲା, ତାକୁ ଆମେ କଣ କହିବା? ଡୋମେଷ୍ଟିକ ବୋଲି କହିବା, ଡୋମେଷ୍ଟିକ ବୋଲି କହିବା। ଉଦାହରଣ ଦେଇକି ମଧ୍ୟ ପିଲାମାନେ ତମମାନଙ୍କୁ ବୁଝେଇବି, ଡୋମେଷ୍ଟିକ ବୋଲି କହିବା। ତମ ଭିତରୁ, ତମର ଭିତରୁ କାହାର ନାଁ ଗୋଟେ ମୋର ମନେ ପଡୁନି, ହଁ ମନେ ପଡିଲା। ଫର ଏକ୍ସାମ୍ପଲ ଦେଖ ପିଲାମାନେ, ଉଦାହରଣ ଦେଖ। ଶୁଭେନ୍ଦୁ, ଶୁଭେନ୍ଦୁ କଣ କଲା? ଶୁଭେନ୍ଦୁ ଆମର ହିରୋ ହେଇଯାଇଛି। ଶୁଭେନ୍ଦୁ ବ୍ରହ୍ମପୁର ଯାଇକି ହିରୋ ହେଇଯାଇଛି, ସେପଟେ ସାଉଥରେ ହିରୋ ହେଇଯାଇଛି। ଯେତେବେଳେ ହିରୋ ହେଇଯାଇଛି ସେ କଣ କଲା? ସାଉଥକୁ ପଳେଇଛି, ହିରୋ ହେଇଯାଇଛି, ସାଉଥକୁ ଯାଇକି ସେ ଶ୍ରୀଲଙ୍କା ପଳେଇଛି। ସେ ଗୋଟେ ସିଆଡେ ଶ୍ରୀଲଙ୍କା ସେ ପଳେଇଛି। କୁଆଡେ ଗଲା ଶୁଭେନ୍ଦୁ? ଶ୍ରୀଲଙ୍କା ପଳେଇଲା। ଶ୍ରୀଲଙ୍କା ତା ଗୋଟେ ଫିଲ୍ମ ଅଫର ହେଇଛି, ସେ ଶ୍ରୀଲଙ୍କା ପଳେଇଛି। ଶ୍ରୀଲଙ୍କାରେ ଫିଲ୍ମ କରୁଛି, ଗୋଟେ ଯାଇକି ଫିଲ୍ମ ସୁଟିଂ କରୁଛି ପିଲାମାନେ। ଯେତେବେଳେ ଫିଲ୍ମ ସୁଟିଂ କରୁଛି ସେ ସେଠି କେତେ ଟଙ୍କା ଇନକମ କରୁଛି ନା 10 କୋଟି ଟଙ୍କା ଇନକମ କରୁଛି। କେତେ ଟଙ୍କା ଇନକମ କରୁଛି? 10 କୋଟି ଟଙ୍କା ଇନକମ କରିଦେଇଛି। ଶୁଭେନ୍ଦୁ ପୁରା କୋଟିପତି ହେଇଯାଇଛି ସେ ଶ୍ରୀଲଙ୍କାରେ ଯାଇକି। ହେଲା, ଆଉ ଜଣେ ଆମର ଝିଅ ଅଛି, ଆମର ଝିଅ ଗୋଟେ ଥିବ ଆମ କ୍ଲାସରେ, କଣ କୁହ ପିଲାମାନେ? ପିହୁ। ମନେକର ଆମର ଗୋଟେ କ୍ଲାସରେ ଝିଅ ଅଛି ଯାହାର ନାଁ ହଉଛି ପିହୁ। ପିହୁ କଣ କରୁଛି? ପିହୁ ସେମିତି ଶ୍ରୀଲଙ୍କା, ଆ ଘରଟା ହଉଛି, ପିହୁର ଘର ହଉଛି ଶ୍ରୀଲଙ୍କା, ପିହୁ ଘର ହଉଛି ଶ୍ରୀଲଙ୍କା ପିଲାମାନେ। ଇଏ କଣ ହେଲା? ଇଏ ପିହୁ ଆସିଛି ଇଣ୍ଡିଆକୁ, ଇଣ୍ଡିଆରେ ଗୋଟେ ଫିଲ୍ମ ସୁଟିଂ ପାଇଁ ଫିଲ୍ମ ଗୋଟେ କରିଦେଇଛି। ଫିଲ୍ମ କରିଦେଇକି କେତେ ଟଙ୍କା ଇଣ୍ଡିଆ ଇନକମ କରିଛି? 1 କୋଟି ଟଙ୍କା ଇନକମ କରିଛି। କେତେ ଟଙ୍କା ଇନକମ କରିଛି ପିଲାମାନେ? 1 କୋଟି ଟଙ୍କା ଇନକମ କରିଛି। ତା ମାନେ କଣ? ମୁଁ ତମମାନଙ୍କୁ କଣ କହିଲି? ଏଇଟା ହଉଛି ଘରୋଇ। ଘରୋଇ ମାନେ ଆମ ଇଣ୍ଡିଆ ଭିତରେ ଯେତିକି ଇନକମ ହଉଥିବ ତାକୁ ଆମେ ଘରୋଇ ବୋଲି କହିବା। ଇଣ୍ଡିଆ ବାହାରେ ଏଇଟା ହଉଛି ନା ନାହିଁ? ଦେଖ, ଶୁଭେନ୍ଦୁ କୁଆଡେ ଯାଇଛି? ଶୁଭେନ୍ଦୁ ଯାଇଛି ଶ୍ରୀଲଙ୍କା। ଏଇଟା ଇଣ୍ଡିଆ ଭିତରେ ହେଲା କି? ଏଇଟା ଇଣ୍ଡିଆ ବାହାରେ ଏଇଠି ହେଲା, ଇଣ୍ଡିଆ ବାହାରେ ହେଲା ପିଲାମାନେ, ଶ୍ରୀଲଙ୍କାରେ ହେଲା ସୁଟିଂ। କି 10 ଲକ୍ଷ ଟଙ୍କା ଇନକମ କଲା ମାନେ କଣ? That is the not the domestic. ସେଟା ହଉଛି ଡୋମେଷ୍ଟିକରେ ଯିବନି। ଏଇଟା କୋଉଥିରେ ଯିବନି? ଡୋମେଷ୍ଟିକରେ ଯିବନି। କିନ୍ତୁ ଏଇଟା ଯୋଉ ପିହୁ ଯୋଉ ଶ୍ରୀଲଙ୍କାରୁ ଆସିକି ଇଣ୍ଡିଆରେ କଲା, ଏଇ ଶ୍ରୀଲଙ୍କାରୁ ଆସିଲା, ଇଣ୍ଡିଆରେ ସୁଟିଂ କରିକି ପଳଉଛି। ତ ଏଠି କଣ ହେଲା ପିଲାମାନେ? ଏଠି ହେଲା ମଧ୍ୟ, ଏଇଟା ମଧ୍ୟ ଆମ ଲସ୍ ହେଲା। ଏଇଟା ମଧ୍ୟ ଡୋମେଷ୍ଟିକ, ଏଇଟା ଆମ ଇଣ୍ଡିଆରୁ ନେଇକି ପଳେଇଲା, ଇଣ୍ଡିଆରୁ ନେଇକି ପଳେଇଲା। ଯଦି ତମମାନଙ୍କୁ ଡୋମେଷ୍ଟିକ ପଚାରିବ, ଡୋମେଷ୍ଟିକ ପଚାରିବ, ଡୋମେଷ୍ଟିକ ଏଇ ଦିଟା କେହି ଯିବେନି, ଇଏ ଯିବନି ନା ଇଏ ଯିବନି, ଡୋମେଷ୍ଟିକରେ ଇଏ ଯିବେନି। ଯଦି ତମେ ସମ୍ପୂର୍ଣ୍ଣ ଇଣ୍ଡିଆର ପଚାରିବ, ସମ୍ପୂର୍ଣ୍ଣ ଇଣ୍ଡିଆର ପଚାରିବ, ଏଇଟା କଣ ଇଣ୍ଡିଆର ଗେନ୍ ହେଲା ନା ନାହିଁ? ଯୋଉ ଆମର ଶୁଭେନ୍ଦୁ ଯାଇକି 10 କୋଟି ଟଙ୍କା ଇନକମ କରି ଶ୍ରୀଲଙ୍କାରୁ ଆସିଲା ହାରି, ଏଇଟା ହଉଛି ଇଣ୍ଡିଆର ଇନକମ ହେଲା। ଯଦି ଫର ଏକ୍ସାମ୍ପଲ ଆଉ ଗୋଟେ ବୁଝ ପିଲାମାନେ, ତମର ଟୋଟାଲ ଅଛି ଡୋମେଷ୍ଟିକ ର ଇନକମଟା ଅଛି ତମର 100 କୋଟି ଟଙ୍କା, ଡୋମେଷ୍ଟିକ ର 100 କୋଟି ଟଙ୍କା ଅଛି, ହେଲା, 100 କୋଟି ଟଙ୍କା ଅଛି।
ତାହେଲେ କ'ଣ ହବ? ଡୋମେଷ୍ଟିକ ର ଏଇ 100 କୋଟି ହିଁ ଡୋମେଷ୍ଟିକ ରହିବ, 100 କୋଟି ହିଁ ଡୋମେଷ୍ଟିକ ରହିବ। ଯଦି ଟୋଟାଲ ଇଣ୍ଡିଆର ଇନକମ୍ କଥା ଦେଖିବା, ଇଣ୍ଡିଆର ଇନକମ୍ କେତେ ହବ? ଦେଖ, ୟା ଆଗରୁ ଅଛି 100 କୋଟି, ଆମର 100 କୋଟି ଅଛି। ଆମର ଶୁଭେନ୍ଦୁ ଯାଇକି 10 କୋଟି ଆଣିଛି, 10 କୋଟି ଆଣିଛି। କିନ୍ତୁ ପୁଣି ତାପରେ ପିହୁ ନେଇଯାଇଛି କୋଟିଏ ଟଙ୍କା, ପିହୁ ନେଇଯାଇଛି କୋଟିଏ ଟଙ୍କା, ତାହେଲେ କେତେ ହବ? 109 କୋଟି। 109 କୋଟି ହଉଛି ଆମର ଟୋଟାଲ ହବ ଇଣ୍ଡିଆର ଇନକମ୍ ହବ। ବୁଝିପାରିଲ ପିଲାମାନେ? ଇଣ୍ଡିଆର ଇନକମ୍ ହବ, ହେଲା। ପ୍ରଡକ୍ସନ ଇନ୍ ଇଣ୍ଡିଆ, ଏଇଟା ହଉଛି କଣ? Production in India, as simple as ହେଲା। ଏଟା ହଉଛି ପୁରା ସିମ୍ପଲ ରେ ବୁଝିପାରିଲ, ପ୍ରଡକ୍ସନ ଇନ୍ ଇଣ୍ଡିଆ। ମୁଁ ଯାହା କହିଲି ପିଲାମାନେ ବୁଝିଲ କି? ଆରେ ଇକୋନୋମିକ୍ସ କିଛି ନୁହେଁ ରେ, ମ୍ୟାଥ ଗୋଟେ ଗୋଟେ ପୁରା ଦିଲରୁ ପଢ, ହାର୍ଟରୁ ପଢ, ସବୁ ମନେ ରହିବ। ମୁଣ୍ଡ ଟିକେ ଲଗେଇଦିଅ, ମୁଣ୍ଡ ଖଟେଇ ଦିଅ, ହେଇଯିବ, ସହଜରେ ମନେ ରହିବ। ଏଟା ନୋଟ କରିଦିଅ ପିଲାମାନେ, ଜଲ୍ଦି ଜଲ୍ଦି ନୋଟ କରିଦିଅ। ଚିଲ୍ ମାରିକି ପଢ ସବୁ, କିଛି ହବନି, ସବୁ ହବ, ଆମେ ସବୁ ପାରିବା, we can. India 1 crore domestic, ଏସବୁ ନୋଟ କରିଦବ ପିଲାମାନେ, ତମ ଭାଷାରେ ତମମାନେ ନୋଟ କରିଦବ। ବୁଝିପାରିଲ କି? ବୁଝିପାରିଲ କି? ମୁଁ ତମ ଆକୁ ଯୋଉଟା ବୁଝେଇଲି ସେଇଟା ପୁରା ଡିଟେଲ୍ସ ହେଲେ ମୁଁ ତମକୁ ଫର୍ମୁଲା ଲେଖି ବୁଝେଇଦେବି, ଫର୍ମୁଲା ଲେଖି ବୁଝେଇଦେବି। ଚିଲ୍ ମାର, ଲେଖ, ଆକୁ ନୋଟ କର। ଯିବା ଆମେ ନେକ୍ସଟକୁ। ମୁଁ କଣ ବୁଝେଇଲି ଦେଖିବା। ମୁଁ ତମମାନଙ୍କୁ କଣ କହିଲି? ଡୋମେଷ୍ଟିକ କଥା କହିଲି, ଡୋମେଷ୍ଟିକ କଥା କହିଲି। କଣ ହେଲା? Income from abroad, income from abroad, ଆବ୍ରୋଡରୁ ଯେତିକି ଇନକମ୍ ବା ବିଦେଶରୁ ଯେତିକି ଇନକମ୍ କରିଛନ୍ତି ମାଇନସ୍ ଇନକମ୍ ଟୁ ଆବ୍ରୋଡ। ଏଇଟା ବୁଝ, ଏଇଟା ବୁଝ, ଏଇ ଟର୍ମଟା ବୁଝ। ତାପରେ ଏଇଟା କଣ ବାହାରିବ? Net income, net income from abroad. ମୁଁ ଯାହା ଲେଖିଲି ପିଲାମାନେ ଏଇଟା ନୋଟ କର ଜଲ୍ଦି ଜଲ୍ଦି, ମୁଁ କହୁଛି ଶୁଣ। କଣ ହେଲା ଏଠି? ମୁଁ ଲେଖିଲି ଇନକମ୍ ଫ୍ରମ୍ ଆବ୍ରୋଡ ମାନେ ବିଦେଶରୁ ଯେତିକି ଆସେ। ଏଟା କଣ ହେଇ ଲେଖିଲି ପିଲାମାନେ? ବିଦେଶରୁ ଆସିଥିବା ଇନକମ୍। ଏଇଟା କଣ ଲେଖିଲି? ବିଦେଶକୁ ଯାଇଥିବା ଇନକମ୍। ଏଇଟା ହଉଛି ବିଦେଶକୁ ଯାଇଛି, ବୁଝିପାରିଲ? ତାହେଲେ ସେଟା ଆମେ କଣ କହୁଛେ? ନେଟ୍ ଇନକମ୍। ଏଇଟା ହଉଛି ନେଟ୍ ଇନକମ୍। ନେଟ୍ ଇନକମ୍ ମାନେ ଯୋଉଟା ଆମ ଏବେର ପ୍ରାଇସଟା ଅଛି, ମୁଁ ଏବେ ବୁଝେଇଥିଲି ନେଟ୍ ବେଳେ, ଏବେର ଯୋଉଟା ପ୍ରାଇସ୍ ଅଛି, ଆବ୍ରୋଡରୁ ଯେତିକି ଆସିଛି, ବିଦେଶରୁ ଆସିଥିବା, ବିଦେଶରୁ ଆସିଥିବା, ଏଟା ବାହାରୁ ଆସିଥିବା ଇନକମ୍। ଏଟା କଣ? ବାହାରୁ ଆସିଥିବା ଇନକମ୍। ଏଟା କଣ ହେଲା ପିଲାମାନେ? ବାହାରୁ ଆସିଥିବା ଇନକମ୍ କୁ ଆମେ କଣ କହିପାରିବା? ନେଟ୍ ଇନକମ୍ ଫ୍ରମ୍ ଆବ୍ରୋଡ ବୋଲି କହିପାରିବା ପିଲା। ବୁଝିପାରିଲ? ଏଟା ଯଦି ଆମେ କଣ କହିପାରିବା? ଦେଖ, ଏବେ ଫର୍ମୁଲା ଲେଖ, ଏବେ ଫର୍ମୁଲା ଆମେ ଲେଖିବା। ଏଇଟା ବୁଝିପାରିଲ କି? ଏବେ ଫର୍ମୁଲା ଲେଖିବା। ସାର୍ କଣ ଫର୍ମୁଲା ନା ଫର୍ମୁଲା ଦେଖ, ଫର୍ମୁଲା କୁହେ ଡୋମେଷ୍ଟିକ। ଫର୍ମୁଲା କଣ କୁହେ ପିଲାମାନେ? ଡୋମେଷ୍ଟିକ ମାନେ ଆମ ଇଣ୍ଡିଆ ଭିତରେ, ଇଣ୍ଡିଆର ବାଉଣ୍ଡ୍ରି ଭିତରେ, ଇଣ୍ଡିଆର ପରିସଂଖ୍ୟାନ ଭିତରେ ଯେତିକି ଆମେ ପ୍ରଡକ୍ସନ କରୁଛେ, plus NIFA, NIFA national income, national ମାନେ income, net income from abroad, ଆବ୍ରୋଡରୁ net income ଯେତିକି, NI net income from abroad ତାହେଲେ କେତେ ହବ? ଏଇଟା ହଉଛି ନ୍ୟାସନାଲ ଇନକମ୍। ମାନେ ନ୍ୟାସନାଲ ମାନେ ଟୋଟାଲ ଇଣ୍ଡିଆର ଇନକମ୍, ନ୍ୟାସନାଲ ଇନକମ୍ ଟୋଟାଲ ଇଣ୍ଡିଆର ଇନକମ୍। ଏଟା ହଉଛି ଫାର୍ଷ୍ଟ ଫର୍ମୁଲା। ଏଟା ହଉଛି କଣ? ପ୍ରଥମ ଫର୍ମୁଲା। ଏଟା କଣ ହେଲା? ଡୋମେଷ୍ଟିକ ମାନେ ଆମ ଭାରତରେ ଯେତିକି, ମୁଁ ଏବେ ଯେମିତି ଉଦାହରଣ ବୁଝେଇଥିଲି, ଏବେ ଆମ ଉଦାହରଣ ଏଥିରେ ବୁଝଉନଥିଲି ପିଲାମାନେ, ଏଠି ଆମର ବୁଝୁଥିଲି ଏଇଟା ହଉଛି ସେଇ କଥା କହୁଛି, ଏଇଟା ହଉଛି ସେଇ କଥା, ଏଇଟା ହଉଛି ଡୋମେଷ୍ଟିକ ହେଲା, ଏଇଟା ଆମର ନ୍ୟାସନାଲ ହେଲା, ଏଇଟା କଣ ହେଲା? ନ୍ୟାସନାଲ ହେଲା। ସୋ 109 କୋଟିଟା ହେଲା ନ୍ୟାସନାଲ। ଏଇଟା ହଉଛି ପ୍ରଥମ ଫର୍ମୁଲା। ସାର୍ ସେକେଣ୍ଡ ଫର୍ମୁଲା କଣ ହବ ନା ଯଦି ଆମକୁ ନ୍ୟାସନାଲ ଗିଭେନ ଅଛି, କଣ ଅଛି? ନ୍ୟାସନାଲ ଗିଭେନ ଅଛି, କଣ? National minus national NFIA ବା national income NIFA, NIFA equal to domestic. Domestic କଣ ହେଲା? ଡୋମେଷ୍ଟିକ। ଏଇଟା ହଉଛି ସେକେଣ୍ଡ ଫର୍ମୁଲା, ଏଟା ହଉଛି second formula, national minus NIFA equal to domestic. Clear ହେଲା? କ୍ଲିୟର ହେଲା ପିଲାମାନେ? ନୋଟ କରିଦିଅ ଜଲ୍ଦି ଜଲ୍ଦି, ସବୁ ନୋଟ କର, ଜଲ୍ଦି ଜଲ୍ଦି ନୋଟ କର ପିଲାମାନେ। ନ୍ୟାସନାଲ ଡୋମେଷ୍ଟିକ ବୁଝିପାରିଲ ତ? ଆମେ କଣ ହେଇଗଲା ପିଲାମାନେ? ଡୋମେଷ୍ଟିକ କଥା ମଧ୍ୟ ଆମେ କମ୍ପ୍ଲିଟଲି ବୁଝିଗଲେ। ଆମେ ଜିଡିପି କଥା ତମମାନଙ୍କୁ କହୁଥିଲି, ଜିଡିପି ରେ ଜି ବୁଝିଗଲେ ଗ୍ରସ୍ କଣ, ନେଟ୍ କଣ, ଡି କଥା ବୁଝିଗଲେ ମଧ୍ୟ, ଡି କଥା ବୁଝିଗଲେ ମଧ୍ୟ ହେଲା। ବାକି ଆଉ ଏଇଥିର ଯୋଉ ଡି କଥା ରହିଲା, ଡି କଥା ଦେଖ, ତମକୁ ଗୋଟେ ପିଲା ଆସିଲା, ତମେ କହିଲ ମୁଁ ସୋମେଶ୍ୱର ପାଖେ ଇକୋନୋମିକ୍ସ ପଢିଛି, ଚୁଟକି ମାରି କହିଲ ତୁ ଯାହା ପଚାରିବୁ ଇକୋନୋମିକ୍ସ ରେ କହିବି। ସେଥିରୁ ସେ କଣ କଲା ପିଲାମାନେ, ତମମାନଙ୍କୁ ଗୋଟେ ସବୁ ଗୋଟେ ସହଜ କ୍ୱେଶ୍ଚିନ୍, କିନ୍ତୁ ତମମାନଙ୍କୁ ମୁଁ ପଢେଇନି, ତମ ପଢେଇନି। ସେ ଆସିଲା ଗୋଟେ ଆଡ୍ରେସ ପଚାରିଦେଲା। କଣ କଲା? ଗୋଟେ ଆଡ୍ରେସ ଟେ ପଚାରିଦେଲା। ଏଇଟା ହଉଛି ଗୋଟେ ଜାଗାର ନାଁ, ମନେ ରଖ ଏଇଟା ଗୋଟେ ଜାଗାର ନାଁ, ଫର ଏକ୍ସାମ୍ପଲ ଧରିନିଅ ଏବେ ଏଇଟା ଗୋଟେ ଜାଗାର ନାଁ। ସେ କହିଲା ମୁଁ ଏଇ ଜାଗାରେ ଭାଇ ଅଛି, ଏ ଜାଗାକୁ କେମିତି ଯିବି? ଜିଡିପି ରେ ଅଛି, ଜିଏନପି କୁ କେମିତି ଯିବି, ଜିଏନପି କୁ କେମିତି ଯିବି? ପିଲାମାନେ ତମେ ଏଥିରୁ ମୋ ଛୁଆ ଟିକେ ମୁଣ୍ଡ ଖଟେଇନ, କଣ?
କଣ କରିନ? ମୁଣ୍ଡ ଖଟେଇନ। ଜିଡିପି ରୁ ଅଛି, ଦେଖ, ଜି ଏଠି ଅଛି, ଜି ଅଛି। ମୁଁ ତମମାନଙ୍କୁ କହିଛି, ଫାଷ୍ଟ ଯେତେବେଳେ ଜି ରହିବ କଣ ହବ? ଗ୍ରସ୍ ହବ। ଫାଷ୍ଟ ଯେତେବେଳେ ଜି ରହିବ ସାର୍, ସେତେବେଳେ କଣ ହବ ନା ଗ୍ରସ୍ ହବ। ତାପରେ ସେକେଣ୍ଡରେ ଡି ଅଛି। ସେକେଣ୍ଡରେ ମନେ ରଖିଥାଅ, ଫାଷ୍ଟରେ ଗ୍ରସ୍ ହବ, ସେକେଣ୍ଡ ଯେତେବେଳେ ସେକେଣ୍ଡରେ ଡି ଥିଲେ ବା ଏନ୍ ଥିଲେ, ଏଟା କୋଉ କଥା କହିଲି? ସେକେଣ୍ଡ କଥା କହିଲି ପିଲାମାନେ। ସେକେଣ୍ଡରେ ଡି ବା ଏନ୍ ଥିଲେ, ଡି ଫର ଡୋମେଷ୍ଟିକ ମୁଁ ବୁଝେଇ ସାରିଛି। ଡି ଫର ଡୋମେଷ୍ଟିକ ବା ଘରୋଇ ଯେତିକି ଉତ୍ପାଦନ ହେଇଥାଏ, ଏନ୍ ଫର ନ୍ୟାସନାଲ। ଦିଟାକୁ ମୁଁ ବୁଝେଇଛି ନା ନାଇଁ? ଦିଟା ତ ଏବେ ବୁଝେଇ ସାରିଛି ପିଲାମାନେ। ନ୍ୟାସନାଲ ହେଇଗଲା। ତାହେଲେ ତମମାନଙ୍କୁ କଣ କହିଛି? ଜି ଡି ଗଲା, ପି ତ ସବୁଥିରେ ପି ପ୍ରଡକ୍ଟ ହବ ପିଲାମାନେ, ଜିଡି ହେଇଗଲା। ତାହେଲେ ଏଠି କଣ କରିବା? ଗ୍ରୋସ ଡୋମେଷ୍ଟିକ ପ୍ରଡକ୍ଟ ଦେଇଛି, ତାହେଲେ ଏଠି କଣ ମିଶେଇବା ଆମେ? ଜିଏନପି କୁ ଯିବା, ମାନେ ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ କୁ ଯିବା, ନ୍ୟାସନାଲ ପ୍ରଡକ୍ଟ କୁ ଯିବା, ନ୍ୟାସନାଲ ପ୍ରଡକ୍ଟ କୁ ଯିବା। ତାହେଲେ ଏଠି କଣ କରିବାକୁ ପଡିବ ପିଲାମାନେ? ଗ୍ରସ୍ ନ୍ୟାସନାଲ ପ୍ରଡକ୍ଟ କୁ ଯିବାକୁ ହେଲେ ତମମାନଙ୍କୁ ଏଠି କଣ ମିଶେଇବାକୁ ପଡିବ? ଏଠି ଆମକୁ ନ୍ୟାସନାଲ ଇନକମ ଫ୍ରମ ଆବ୍ରୋଡ ମାନେ ନିଫାକୁ ମିଶେଇବାକୁ ପଡିବ। ନିଫାକୁ ମିଶେଇଲେ ଏଠି କଣ ବାହାରିବ ତମର? ଜିଏନପି ଟା ବାହାରିବ। ଏଠି କଣ ପଡିବ? ଜିଏନପି ଟା ବାହାରିବ ପିଲାମାନେ। ସେମିତି ଯଦି ତମର ସିଏ ଆସିଲା, ଆଉ ଗୋଟେ ଆସିଲା, ତମକୁ ପଚାରିଲା, ତମର ଜିଏନଡି ଦେଇଛି, କଣ ଦେଇଛି ପିଲାମାନେ? ଆମର ଜିଏନପି ଦେଇଛି। କଣ ଦେଇଛି? ଜିଏନପି ଦେଇଛି। ଜିଏନପି ଦେଇଛି, ଜିଡିପି କୁ ଯିବାକୁ ଅଛି। ଜିଏନପି ଦେଇଛି, ଜିଡିପି କୁ ଯିବାକୁ ଅଛି। କଣ ଅଛି? ଜିଡିପି କୁ ଯିବାର ଅଛି। ତାହେଲେ ତମେ ଏଠି ବି ଆଖି ମୁଜି କହିପାରିବ, ସାର୍ ମତେ ନ୍ୟାସନାଲ ପ୍ରଡକ୍ଟ ଦେଇଛି, ମାନେ ସମ୍ପୂର୍ଣ୍ଣ ଦେଇଛି, ଆମ ନ୍ୟାସନାଲ ର ବାହାରୁ ଭିତରୁ ସବୁ ଦେଇଛି। ତାହେଲେ କଣ କରିବା? ଏଥିରୁ ମୁଁ ଯଦି ଏନଆଇଏଫ ଟାକୁ ମାଇନସ କରିଦଉଛି ସାର୍, ମୁଁ ପଳେଇବି ଜିଡିପି। କୋଉଠି ପଳେଇବି ନା ଜିଡିପି କୁ ପଳେଇବି। କୋଉଠି ପଳେଇବି? ଜିଡିପି କୁ ପଳେଇବି। ଏଟା ହଉଛି ଗ୍ରୋସ ନ୍ୟାସନାଲ ପ୍ରଡକ୍ଟ, ଏଟା ହଉଛି ଗ୍ରୋସ ନ୍ୟାସନାଲ ପ୍ରଡକ୍ଟ, ଏଟା ହଉଛି national income from abroad. Abroad ଯେତିକି ସେଇଟା ଯଦି ମାଇନସ କରିଦେବି, ଡୋମେଷ୍ଟିକ ମାନେ ଆମ ପୁରା ଭାରତର ସୀମା ଭିତରେ କେତିକି ଇନକମ ହଉଛି ସେଇଟା ଆମେ ମଧ୍ୟ ଜାଣିପାରିବା। କ୍ଲିୟର ହେଲା ପିଲାମାନେ? କ୍ଲିୟର ହେଲା ପିଲାମାନେ? ହେଲା, ବୁଝିପାରିଲ ମାନେ? ଏଇଟା କଣ ହେଇପାରିବ? ତାପରେ ପି ରହିଲା। ଜି ଦେଖିଥିଲେ, ପି ଦେଖିଥିଲେ। P always stands for product. P always stand for product. P always stand for product. ହେଲା, ମୁଁ ତମମାନଙ୍କୁ ବୁଝେଇଦେଲି। ଯାଅ ବଡ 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 ଲୋକଙ୍କୁ ଦେଖିବ ପିଲାମାନେ, ଏମିତି ବନ୍ଧନୀ ହେଇଥିବ, ଏଇଟା ଏଠୁ ଯାଇଥିବ, ଇଏ ଏଠୁ ଆସିଥିବ, ଇଏ ସେଠିକି ଯାଇଥିବ, ଏମିତି କରି କରି ବୁଝେଇବେ ଯୋଉଠି ତମ ମୁଣ୍ଡଟା ପୁରା ଗୋଲମାଳ ହେଇଯିବ, କିଛି କରିପାରିବନି। ହେଲା, ବହୁତ ସହଜରେ ସୁବିଧାରେ ବୁଝିବାକୁ ଚେଷ୍ଟା କରୁଛି ପିଲାମାନେ, ବୁଝିପାରୁଥିବ। ଆଉ ଦିଟା ଗୋଲ୍ଡେନ ରୁଲ କହିଦେବି ତମମାନଙ୍କ ପାଇଁ, ମନେ ରଖିଥିବ। ଆଉ ତମମାନଙ୍କ ପାଇଁ ଲାଷ୍ଟକୁ ହୋମୱାର୍କ ମଧ୍ୟ ଅଛି। ଦେଖି ଚାଲ, ଦେଖି ଚାଲ ପିଲାମାନେ, ବୁଝିପାରିଲେ ତ? ସମସ୍ତେ ନୋଟ କରିଦିଅ। ପ୍ରଡକ୍ଟ ଜିଡିପି କଣ, ଜିଏନପି କଣ, ଏନଡିପି କଣ, ଆମର ଏନଆଇଏଫ କଣ, ଜିଏନପି କଣ, ସବୁ ମଧ୍ୟ କ୍ଲିୟର କରିଦେଲି। ଏବଂ ଏମିତି ଗୋଟିଏ ଗୋଟିଏ ଆମେ କ୍ଲିୟର କରିଦେବା, କାହିଁକିନା ପିଲାମାନେ ଏଇଟା ହଉଛି ବେସିକ। ଏଇଟା ଯଦି ଇକୋନୋମିକ୍ସ ତମେ କ୍ଲିୟର କରିଦେଲ, ତମକୁ ଆଗକୁ କିଛି ଅସୁବିଧା ହବନି। ତାପରେ ଆମେ ମନି ପଢିଦେବା, ପ୍ରଭୃତି ଯାହା ଅଛି ଆମେ ଇକୋନୋମିକ୍ସ ସବୁ ସାରିଦେବା। ଯୋଉ ଏକ୍ସାମ ଦିଅ ଆଖି ମୁଜି ସବୁ କରିକି ଆସିବ। ଚାଲ, ଏଟା ନୋଟ କରିଦିଅ ପିଲାମାନେ। ହେଲା, କେତେଟା ରୁଲ ଅଛି ପିଲାମାନେ? କଣ ଅଛି? କେତେଟା ରୁଲ ଅଛି ତମମାନଙ୍କ ପାଇଁ। ପ୍ରଥମ ରୁଲ କଥା ଯଦି ଦେଖିବା, ଫାଷ୍ଟ ରୁଲ କଥା ଦେଖିବା, କାହା କଥା ଦେଖିବା? ପ୍ରଥମ ରୁଲ କଥା ଦେଖିବା। ପ୍ରଥମ ରୁଲ କଥାରେ ଟୁ କନଭର୍ଟ, ଏତକ ଲେଖିଦେଇଥିବ ପିଲାମାନେ, to convert gross into, to convert gross into କାହାକୁ ହେଇଛି? Net. Depreciation is reduced. କଣ ହବ? ଏଟା କମିବ। ତାପରେ ସେକେଣ୍ଡ ହଉଛି ଟୁ ଗେଟ୍ ଡୋମେଷ୍ଟିକ। ଆମେ ଯଦି ଡୋମେଷ୍ଟିକ ପାଇବାକୁ ଚାହିଁବା, ଡୋମେଷ୍ଟିକ ଇନଟୁ କାହାକୁ ଚେଞ୍ଜ କରିବା? ଡୋମେଷ୍ଟିକ ଇନଟୁ ନ୍ୟାସନାଲ। ତାହେଲେ କଣ କରିବା? NFIA ବା ନିଫା, ନିଫା is added. କଣ ହବ? ଆଡେଡ ପିଲା। ହେଲା, ବୁଝିପାରିଲା ମାନେ? ଏଟା ହଉଛି ଆମର ଆଡ କରାଯିବ। ମୋ ହାତରେ ପିଲାମାନେ ହାର୍ଟ ହୁଏନି, ତମମାନଙ୍କୁ କହିଲି ଏଇଠୁ କର, ମୁଣ୍ଡରୁ ଦିମାଗରୁ କର, ଏଇଠୁ କର ହେଇଯିବ, ଏଇଠୁ କର ପିଲାମାନେ ହେଇଯିବ। ମୁଁ କରିବାକୁ ଚେଷ୍ଟା କରୁଛି ଗୋଟେ ଭଲଟେ ତମମାନଙ୍କ ପାଇଁ, ଏଇଠୁ କରିବାକୁ ଚେଷ୍ଟା କର, ମୁଁ ତ ହଉନି। ତମମାନେ ହାର୍ଟରୁ କରିବାକୁ ପିଲାମାନେ, ମୁଁ ଟିକେ ଦିମାଗ ଲଗା, ଅଳ୍ପ ହାର୍ଟ ଲଗା, ଅଳ୍ପ ଦିମାଗ ଲଗା, ମିଳାମିଶି କରିକି କରିଦିଅ ପିଲାମାନେ, ବହୁତ ଭଲସେ ହବ। ହେଲା, ଆଶା କରୁଛି ତମମାନେ ସମସ୍ତେ ବୁଝିପାରିଥିବ, ବହୁତ ଭଲସେ ବୁଝିପାରିଥିବ। କାହିଁକିନା ତମେ ମୋ ଷ୍ଟୁଡେଣ୍ଟ ପିଲାମାନେ, ଏତକ ନୋଟ କରିଦିଅ, ଏତକ ରୁଲ ହେଲା ତମମାନଙ୍କର, ତମେ ନୋଟ କରିଦବ। ପ୍ରଥମ କଥା ତମମାନଙ୍କୁ କଣ କହିବି ପିଲାମାନେ, ଦେଖ ଆଉଥରେ କହିଦଉଛି ପିଲାମାନେ, ଯେତେବେଳେ ଫାଷ୍ଟରେ ତମର ଫାଷ୍ଟ ଲେଟର ଏଠି ହେଲା କଣ, ଦେଖ ମୁଁ ଆଉଥରେ କହିଦଉଛି, ଏଟା ହେଲା ଜିଡିପି, ଆଉ ଗୋଟେ ଆସିବ ଜିଡିପି, ଆଉ ଗୋଟେ ଆସିବ ଜେଏନପି। ତାପରେ ଆଉ କଣ ଦେଖିଲେ? ପ୍ରଥମେ ଆସିଲା କଣ? ଜିଡିପି, ତାପରେ ଆମେ ଏନଡିପି ଦେଖିଲେ, ତାପରେ ଜେଏନପି ଦେଖିଲେ, ଏସବୁ ଦେଖିଲେ, ବୁଝିପାରିଲା ମାନେ? ଯେତେବେଳେ ଏଠି ଜି ଆସିବ ଆଉ ଏଠି ଏନ୍ ଆସିବ, ଯେତେବେଳେ ଜି ଆଉ ଏନ୍ ଆସିବ, ଏଟା ହଉଛି ଗ୍ରସ୍ ହବ, ଏଟା ହବ ନେଟ୍ ହବ।
ଆଉ ଯେତେବେଳେ ସେକେଣ୍ଡରେ ଏନ୍ ଆସିବ, କନଫ୍ୟୁଜ ହବନି, ଏଟା ନ୍ୟାସନାଲ ହବ, ହେଲା। ଆଉ ଗୋଟେ କ'ଣ ହବ? ଡୋମେଷ୍ଟିକ ହବ। ଫାଷ୍ଟ ଯେତେବେଳେ ଜିଡିପି ଆସିବ, ଯେତେବେଳେ ଡୋମେଷ୍ଟିକ ହବ। ଯେତେବେଳେ ଡି ଆସୁଛି ଏଠି, କ'ଣ ହବ? ଡୋମେଷ୍ଟିକ ହବ। ଏତିକି ହଉଛି ପିଲାମାନେ ଫଣ୍ଡା ଜିଡିପି ର। ଜିଡିପି କୁ ଖାଲି ବିନା ତାର ତାକୁ ନ ଜାଣିକି ପିଲାମାନେ ତାକୁ ଡରେଇକି ତମମାନଙ୍କୁ ରଖିଛନ୍ତି, ସେତିକି କଥା ପିଲାମାନେ। ବୁଝିପାରିଲ? ସବୁ ନିଟ୍ ଆଣ୍ଡ କ୍ଲିୟର ଭାବରେ, କ୍ଲିନ୍ ଆଣ୍ଡ କ୍ଲିୟର ପିଲାମାନେ, ସାମ୍ପୋ ଭଳିଆ ପୁରା ବୁଝିଥିବ, ପୁରା ଫେଣ ମାନେ ବୁଝିଥିବ ପୁରା, ହେଲା। ତମମାନଙ୍କ ପାଇଁ କିଛିଟା ହୋମୱାର୍କ ତମମାନଙ୍କୁ ଦଉଛି। କେତେ ବୁଝିଛ, କେତେ ନ ବୁଝିଛ, ଜଲ୍ଦି ଜଲ୍ଦି ମତେ ସମସ୍ତେ କରିକି କମେଣ୍ଟରେ କରିବ। ସମସ୍ତେ କମେଣ୍ଟରେ କରିବ ବା ଆମେ ଦେଖିବା। ଜିଡିପି ତମମାନଙ୍କୁ ଦେଇଛି, ଜିଡିପି ରୁ ଯିବାକୁ କହିଛି ଏନଡିପି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଟା ହଉଛି ସବୁ ହୋମୱାର୍କ ପିଲାମାନେ। ଏଟା ହଉଛି ହୋମୱାର୍କ ଯୋଉଟା କମେଣ୍ଟ ସେକ୍ସନ କମେଣ୍ଟ କର, ସମସ୍ତେ କମେଣ୍ଟ କର। ନେକ୍ସଟ କ୍ଲାସରେ ମୁଁ ମଧ୍ୟ ୟାକୁ କରିଦେବି। ଜିଡିପି ରୁ ଏନଡିପି, ତାପରେ ଜିଡିପି ରୁ ଯିବାକୁ କହିଛି ଜେଏନପି। ତାପରେ ପିଲାମାନେ ତମମାନଙ୍କୁ କହିଛି ଏନଡିପି ରୁ କହିଛି ପିଲାମାନେ ଜିଡିପି। ତାପରେ ଫୋର୍ଥରେ କହିଛି ଜେଏନପି ରୁ କହିଛି ପିଲାମାନେ ଜିଡିପି। ତାପରେ ଫିଫ୍ଥରେ ତମମାନଙ୍କୁ କହିଛି ଜିଡିପି ରୁ ଆମର ଏନଏନପି, ଏନଏନପି ରୁ ଜେଏନପି ରୁ କହିଛି ପିଲାମାନେ, ଜେଏନପି ରୁ ତମମାନଙ୍କୁ କହିଛି ଏନଡିପି। ତାପରେ last but not the least NNP ରୁ କହିଛି ପିଲାମାନେ ତମମାନଙ୍କୁ କୋଉଠିକି ଯିବାକୁ? ଜିଡିପି। ହେଲା, ଟ୍ରାଏ କର, ସବୁ ଡାଉଟ ପିଲାମାନେ କ୍ଲିୟର ହେଇଯିବ। ଏଇ କ୍ୱେଶ୍ଚିନ୍ ଡାଉଟ କର। ନେକ୍ସଟ କ୍ଲାସରେ ମଧ୍ୟ ମୁଁ କ୍ଲାସର ଆରମ୍ଭରୁ କହିବି, କ୍ଲାସର ଷ୍ଟାର୍ଟିଂରୁ ଏସବୁ ମୁଁ କରିଦେବି ପିଲାମାନେ। କଣ କଣ କଲି? ଜିଡିପି ରୁ ଏନଡିପି ଦେଇଛି, ଜିଡିପି ରୁ ଜେଏନପି ଦେଇଛି, ଏନଡିପି ରୁ ଜିଡିପି ଦେଇଛି, ଜେଏନପି ରୁ ଜିଡିପି ଦେଇଛି, ଜିଡିପି ରୁ ଏନଏନପି ଦେଇଛି, ଜେଏନପି ରୁ ଏନଡିପି ଦେଇଛି, ଏନଏନପି ରୁ ଜିଡିପି ଦେଇଛି। ଗୋଟେ ପିଲାମାନେ ତମମାନଙ୍କୁ ଏଠି କହିଦଉଛି, ତମମାନେ ସେଇଭଳି ଭାବରେ କରିଚାଲିବ। ଜିଡିପି ରୁ ଏନଡିପି ଦେଇଛି ମାନେ କଣ ଦେଇଛି? ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ ଦେଇଛି। ଏଠି ଦେଇଛି ନ୍ୟାସନାଲ ଡୋମେଷ୍ଟିକ ପ୍ରଡକ୍ଟ କଥା ଦେଇଛି। ତାହେଲେ ଆମେ କଣ କରିବା? ଏଠି ମାଇନସ ଡେପ୍ରିସିଏସନ କରିବା। ହେଲା, ବୁଝିପାରିଲ? ଏଇଟା ମୁଁ ତମମାନଙ୍କୁ କହିଦେଇଛି। କ୍ଲିୟର ହେଲା? ଜିଡିପି ରୁ ଆମେ କେମିତି ଯାଉଛେ ସେଇଟା ମଧ୍ୟ ତମମାନେ କରିପାରିବ। ଏଇଟା କହୁଛି ତମମାନଙ୍କ ପାଇଁ ହୋମୱାର୍କ। ଏଇଟା ହଉଛି କଣ? ଘର ପାଠ। ଲେଖା ଏଇଟା ହଉଛି ତମର ଘର ପାଠ। କମେଣ୍ଟ କର ସମସ୍ତେ, କମେଣ୍ଟ କର, କମେଣ୍ଟ କର ସମସ୍ତେ। ଯଦି ପିଲାମାନେ ଆଜିର କ୍ଲାସଟା ଭଲ ଲାଗିଲା, କିଛି ନୂଆ ଶିଖିବାକୁ ପାଇଲ, ଦେନ୍ ସେୟାର କରିବାକୁ ଭୁଲ ନାହିଁ ପିଲାମାନେ। ତମମାନେ ଯଦି ଯେତେ ସେୟାର କରିବ, ମୁଁ ସେତେ ଭଲ ଭଲରୁ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବି, ସେତେ ଭଲ ଲଜିକ ସହିତ, ଭଲ ଏକ୍ସାମ୍ପଲ ସହିତ, ଭଲ ଉଦାହରଣ ସହିତ, ଯେମିତି ତମ ମୁଣ୍ଡରେ, ଯେମିତି କଥାରେ କୁହନ୍ତି ଆମ ଓଡ଼ିଆ ମାନଙ୍କ ଘରେ, ବାଟିକି ସେଥିରେ ପିଏଇ ଦେବ। ମୁଁ ସେୟା କହୁଛି ପିଲାମାନେ, ତମର ମୁଁ କଥା ଦଉଛି ପିଲାମାନେ, ଥରେ ଥରେ ସେୟାର କରି ଦେଖ, ହେଲା। ମୁଁ ତମମାନଙ୍କୁ ବାଟିକି ପିଆର ଦାୟିତ୍ୱ ମୋର। ଏମିତି କେହି ବି ନାହାନ୍ତି ଯିଏକି କାଟିଦେବ ତମମାନଙ୍କୁ ଜିଏସ୍ ପେପର। ଏତିକି ପିଲାମାନେ ଚ୍ୟାଲେଞ୍ଜ ଦେବି। ମୁଁ ଯେତିକି ଜାଣିଛି ତାଠୁ ଅଧିକ ତମମାନଙ୍କୁ ମଧ୍ୟ କରିବାକୁ ଚେଷ୍ଟା କରିବି ପିଲା। ତମମାନେ ଏମିତି ମୁଁ ପଢେଇଥିବି, ତମମାନେ ଆଉ ଜଣଙ୍କୁ ପଢେଇବାକୁ ବି ସକ୍ଷମ ହେଇଯିବ। ଯଦି ଭଲ ଲାଗିଲା ପିଲାମାନେ, କ୍ଲାସକୁ ସେୟାର କରିବ, ଲାଇକ୍, ଯୋଉମାନେ ଦେଖୁଛ ପିଲାମାନେ ଲାଇକ୍ କରିବ। ଯଦି କିଛି ନୂଆ ଶିଖିଛ ଲାଇକ୍ କରିବ ଏବଂ ସବସ୍କ୍ରାଇବ କରିବାକୁ କେହି ଭୁଲିବ ନାହିଁ। ସବସ୍କ୍ରାଇବ କରିକି ଯାଅ ପିଲାମାନେ। Subscribe is must, subscribe is necessary, ଆଉ ସେୟାର ମଧ୍ୟ ନେସେସରି। ପିଲାମାନେ ଜାଣୁଛ, ନୂଆ ଚ୍ୟାନେଲ, ତମମାନଙ୍କ ସପୋର୍ଟ ନିହାତି ଦରକାର ପିଲାମାନେ। ସେଥିପାଇଁ ମୋ ସହିତ ଏତେ ସମୟ ଯୋଡ଼ିକି ରହିଥିବାରୁ ଅଧଘଣ୍ଟା 40 ମିନିଟ୍ ତମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ସନ୍ଧ୍ୟାବେଳେ ଆମେ ରାତିରେ ଆଜି ୱାର୍ଲଡ ଜିକେ କ୍ଲାସରେ ଦେଖା ହବା। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ ପିଲାମାନେ। ତମ ଦିନଟା ଭଲ ହେଇଯାଉ, ପ୍ରିପାରେସନ।